ଏସବୁ କେବଳ ଶୋ ଅଫ୍, ନଥିଙ୍ଗ ଏଲ୍ସ। ଲାଇଫଟା ବହୁତ ସିମ୍ପଲ୍ ଆଉ ସବୁବେଳେ ଡାଉନ୍ ଟୁ ଅର୍ଥ ହେଇକି ରହିବା କଥା। ସେଇଟା ମୁଁ ପୁରୀ ଗଲେ ହିଁ ମୋତେ କେବଳ ଫିଲ୍ ହୁଏ। ବାକି ଅଲଗା ଜାଗାରେ ଗଲେ ତ ମୁଁ ଏନ୍ଜୟ କରେ, ବଟ୍ ପୁରୀରେ ମୁଁ ଫେସ୍ ଗୁଡ଼ା ମାନେ ମୁଁ କାନ୍ଦେ। ଆଉ ସମୁଦ୍ର କୂଳକୁ ତ ବହୁତ ଏନ୍ଜୟ କରେ, ମାନେ ସେ ସମୁଦ୍ର କୂଳ ଆଗରେ ମୋତେ ଗୋଆ ବି ଫିକା ଲାଗେ।
କୁକି, କୋଉ ଚରିତ୍ର, ଯେମିତିକି କାନ୍ଦୁଥିବା ଚରିତ୍ର ବେଶୀ ଭଲ ଲାଗେ ତମକୁ, କାହିଁକି?
କାହିଁକିନା ମୁଁ ଟିକେ ମୋ ନେଚର୍ ୱାଇଜ୍ ବି ମୁଁ ଟିକେ କାନ୍ଦୁରି, ତ ସେଥିପାଇଁ ମୁଁ ଟିକେ ବେଶୀ ଫିଲ୍ କରିକି କରିପାରେ ସେ ସିନ୍ ଗୁଡ଼ା। ତ ସେଥିପାଇଁ କାନ୍ଦ ସିନ୍ ଗୁଡ଼ା ଯେତିକି ବି ମୋର ହେଇଛି, ମୋର ମାନେ ସିରିଏଲ୍ ହଉ, ଫିଲ୍ମ ହଉ, ତ ମୁଁ ସେଇଗୁଡ଼ା ଟିକେ ଭଲ କରେ ବୋଲି କୁହନ୍ତି, ବଟ୍ ମୋତେ ଆଜି ପର୍ଯ୍ୟନ୍ତ ସାଟିସ୍ଫ୍ୟାକ୍ସନ୍ ଲାଗିନି କି ମୁଁ ଭଲ କରିଛି।
ଆଚ୍ଛା, ମାମାଜ ଗର୍ଲ କହିବି ୟା ପାପାଜ ଗର୍ଲ?
ଯେହେତୁ ଆଗରୁ ସବୁବେଳେ ଡ୍ୟାଡ଼ି ମୋତେ ଟାଇମ୍ ଦେଉଥିଲେ, ମୁଁ ପାପାସ୍ ଗର୍ଲ ଥିଲି। ତ ଯେହେତୁ ଏବେ ଟିକେ ଡ୍ୟାଡ଼ି ଅଫିସ୍ କାମରେ ସବୁବେଳେ ବିଜି ରହୁଛନ୍ତି, ମାମା ମୋ ସହିତ 24 ଆୱାର୍ସ ରହୁଛନ୍ତି, ତ ଏବେ ମୁଁ ମାମାସ୍ ଗର୍ଲ ହେଇଯାଇଛି।
ଆଣ୍ଟି ଅଙ୍କଲ ଦେଖୁଛନ୍ତି ତ? ତାପରେ ଅଙ୍କଲ ଦେଖୁଛନ୍ତି?
ହଁ, ଡ୍ୟାଡ଼ି ଦେଖୁଛନ୍ତି। ଡ୍ୟାଡ଼ି ନିଜେ ବି ଜାଣିଛନ୍ତି ମୁଁ କାହାକୁ ବେଶୀ ଭଲ ପାଏ। ବାକି ମୋତେ ମାମା ସବୁବେଳେ କୁହନ୍ତି କି ତାଙ୍କୁ ଲାଗେ କି ମୁଁ ଡ୍ୟାଡ଼ିଙ୍କୁ ବେଶୀ ଭଲ ପାଏ, ଡ୍ୟାଡ଼ିଙ୍କୁ ଲାଗେ ଯେ ମୁଁ ତାଙ୍କୁ ହିଁ ବେଶୀ ଭଲ ପାଏ। ବଟ୍ ମାମାଙ୍କ ମନଟା ସବୁବେଳେ ଥାଏ, ମାନେ ଅଶାନ୍ତି ଥାଏ କି ହଁ, ସେ ମୋତେ ଭଲ ପାଉନି, ଡ୍ୟାଡ଼ିଙ୍କୁ ଭଲ ପାଉଛି।
ଆଚ୍ଛା, ଇଏ ତ ଗଲା ପରିବାରର କଥା। ଯଦି ଆମେ ଫିଲ୍ମ ଲାଇନ୍କୁ ଆସିବା, ଓଡ଼ିଆ ହିରୋଙ୍କୁ ପ୍ରଥମ ଥର ଆମେ ଗୋଟେ ହିରୋଇନ୍ ଦେଖିଥିଲୁ ଯିଏକି ତାଙ୍କ ଗୋଡ଼କୁ ଗୋଟେ ଗୋଇଠାଟେ ମାରିଥିଲେ। ସୁଟିଂ ସେଟ୍ ଉପରେ ଦେଖିଥିଲୁ ଯେ ଜଣେ ଓଡ଼ିଆ ହିରୋଇନ୍ ହେଇକି ଆପଣ ଜଣେ ଓଡ଼ିଆ ହିରୋଙ୍କ ଗୋଡ଼କୁ ଗୋଟେ ଗୋଇଠା ଭଲକି କଷିକି ଦେଇଥିଲେ। ଆଉ ସେଇଟା ବି ଗୋଟେ ସଟ୍ରେ ଯାଇନଥିଲା, ସେଇଠି ସଟ୍ ପାଇଁକା ଆପଣଙ୍କୁ ଚାରି ପାଞ୍ଚଟି ସଟ୍ ଯାଇଥିଲା, ଆଉ ହୁଏତ ଗୋଟେ ଥର ଦୁଇଥର ଖଣ୍ଡେ ବାଜି ଯାଇଥିବ ସତ ହୁଏତ। ମନେ ଅଛି ସେ ସଟ୍?
କୋଉ ରାଗଟା ସୁଝେଇଲ?
ସେ ହିରୋ ଥିଲେ ସମ୍ବିତ।
ଓ ଗଡ୍, ମାନେ ବହୁତ ହି ଫନି ଥିଲା ସେ ସିଚୁଏସନ୍। ହଁ, ମୁଁ ଆକ୍ଚୁଆଲି ୱାନ୍ ଟେକ୍ରେ ଯାଇନଥିଲା, ସେଥିପାଇଁ କି ବାର ବାର କରିଥିଲେ ଆଣ୍ଡ ତାକୁ ମୁଁ ସେତିକି ଥର ହିଁ ଗୋଇଠା ମାରିଥିଲି ନ୍ୟାଚୁରାଲ୍ ଲାଗିବ ବୋଲି। ତ ସେ ସୁଟ୍ ତ ବହୁତ ହି ମଜାମସ୍ତି କରିକି ଆମେ କାମ କରିଛୁ। ସେ ସିକ୍ୱେନ୍ସ ନୁହେଁ, ଆହୁରି ବହୁତ ସାରା, ମାନେ ଗୋଟେ ଏମିତି ବାଥରୁମ୍ ସିକ୍ୱେନ୍ସ ଥିଲା, ତ ସେ ସିକ୍ୱେନ୍ସ, ଆଉ ଗୋଟେ ମାଡ଼ ଖାଇବାର ସିକ୍ୱେନ୍ସ ଥିଲା। ତ ବହୁତ ସାରା ଏମିତି ଥିଲା ଯେଉଁଗୁଡ଼ାକି ମେମୋରେବଲ୍ ମୋ ପାଇଁ। ଯେତେବେଳେ ସେଇଟା ରିଲିଜ୍ ହେବ, ସମସ୍ତେ ଦେଖିବେ, ମଜା ନେବେ।
ଆଚ୍ଛା, ଗାଳି କରିନଥିଲା ତାପରେ ସମ୍ବିତଙ୍କଠୁ?
ସିଏ କେବେ ଗାଳି ଦିଅନ୍ତିନି। ମାନେ ମୁଁ ଯେତିକି ସେ ପ୍ରୋଜେକ୍ଟ କରିକି ତାଙ୍କୁ ମାନେ ମାର୍କ କରିଛି, ସିଏ ମାନେ ତୁମକୁ ଟୋଟାଲି ତୁମ କାନ୍ଦିବା ସିନ୍ ଥିଲେ ବି ତୁମକୁ ସେ କନ୍ଦେଇ ଦେବେନି। ତାଙ୍କ ଏକ୍ସପ୍ରେସନ୍ ସେ ଏମିତି ଏମିତି କରୁଥିବେ ଯେ ତୁମେ ଦେଖିକି ଅଲରେଡ଼ି ହସିବ। ମାନେ ମୋର କ୍ଲୋଜ୍ ଲାଗିଲା ବେଳେ ମୁଁ ପୁରା ଟେନସନ୍ରେ ଥାଏ କି ମୁଁ ମୋ ପାର୍ଟଟାକୁ କେମିତି ଜଗିବି। ମୁଁ କହିବି, ମୁଁ ଦିନେ ହାର ମାନିଗଲି। ମୁଁ କହିଲି, ପ୍ଲିଜ୍ ତାଙ୍କର ହିଁ କ୍ଲୋଜ୍ ଲଗାଅ, ମୋର ଟୋଟାଲି କିଛି କ୍ଲୋଜ୍ ଲଗାଅ ହିଁ ନାହିଁ, କାହିଁକିନା ମୁଁ ତ ଦେଇପାରୁନି ନା, ମାନେ ଏକ୍ସପ୍ରେସନ୍ ଦେଇପାରିବିନି, ସେ ଏମିତି ରିଆକ୍ସନ୍ କରିବେ, କାହିଁକିନା ତାଙ୍କ ବ୍ୟାକ୍ ସାଇଡ଼୍ରେ କ୍ୟାମେରା ଥାଏ ସବୁବେଳେ। ତ ନାଇଁ, ସବୁବେଳେ ନୁହେଁ, ମାନେ କ୍ଲୋଜ୍ ସିନ୍ ଟାଇମ୍ରେ। ତ ସେ କ୍ଲୋଜ୍ ସିନ୍ ଗୁଡ଼ାରେ ମୁଁ ମଲି ଆଉ ମାନେ ମୁଁ ବିଲକୁଲ ଏକ୍ସପ୍ରେସନ୍ ଦେଇପାରିବିନି। ସେ ତାଙ୍କ ମାନେ ମୁହଁଟାକୁ କେମିତି ଗୋଟେ ବନେଇବେ ଏକ୍ସପ୍ରେସନ୍ ଯେ ଜଣେ ହସି ହସି ଗଡ଼ିଯିବ। ଆଉ ବହୁତ ଏମିତି ମଜାମସ୍ତିରେ କାମ ହେଇଛି।
ଆଚ୍ଛା, ଏମିତି ଲାଗେନି କୁକିଜ୍ କି ସବୁ ହିରୋଇନଙ୍କ ଠାରୁ କୁକିଜ୍ ବହୁତ ଏକ୍ସପେନ୍ସିଭ ବହୁତ?
ସେଟା ଲାଗେ କି?
ହଁ ନା?
ମୁଁ ଜାଣିନି।
ଅର୍ଚିତାଙ୍କୁ ବି ତମେ ଟପିଗଲ।
ମାନେ
ଯଦି ରେଟିଂ ଦିଆହବ ନା, ତାଙ୍କଠୁ ବି ତମେ ହାଇଏଷ୍ଟ ରହିବ, ମାନେ ଏକ୍ସପେନ୍ସିଭରେ।
ନାଇଁ, ସେମିତି ନୁହେଁ ଏକ୍ସପେନ୍ସିଭ୍ କୁକିଜ୍, ବଟ୍ କୁକିଜ୍ ବହୁତ ଲଭେବଲ୍। ମୁଁ କହିପାରିବିନି ସେ ଏକ୍ସପେନ୍ସିଭ୍ କି ନାହିଁ, ବଟ୍ ସେ ବହୁତ ଲଭେବଲ୍ ଆଉ ସମସ୍ତଙ୍କୁ ବହୁତ ଭଲ ପାଏ। ବାକି ଏକ୍ସପେନ୍ସିଭ୍ ପାର୍ଟଟା ସେଟା ଆପଣମାନେ ଡିସାଇଡ଼୍ କରନ୍ତୁ, ମୁଁ କିଛି କହିପାରିବିନି, ନୋ କମେଣ୍ଟସ୍।
କୁକିଜ୍, ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ନଥିଲା।
ହଁ।
ମାମାଙ୍କ ପାଇଁ ଆପଣ ଆକ୍ଟିଂ ଲାଇନ୍ରେ ଆସିଲେ।
ହଁ, that's true.
ତାପରେ କେମିତି କ'ଣ ହେଇଗଲେ, ତାପରେ ତା ଦେହରେ ଅଭ୍ୟାସ କଥା ହେଇଗଲେ?
ମୁଁ ଆକ୍ଚୁଆଲି କହିବି କି ମୁଁ ଛୋଟବେଳୁ ମୋର ଇଣ୍ଟରେଷ୍ଟ ନଥିଲା ଆକ୍ଟିଂ ପ୍ରତି। ଡାନ୍ସ ଭଲ ପାଉଥିଲି, ଡାନ୍ସ କରୁଥିଲି, କିନ୍ତୁ ଆକ୍ଟିଂ ପାଇଁ ଜମା ବି ଇଚ୍ଛା ନଥିଲା। ବହୁତ ଡରୁଥିଲି ଆକ୍ଟିଂ କରିବା ପାଇଁ। ବଟ୍ ମାମାଙ୍କର ବହୁତ ଇଚ୍ଛା ଥିଲା, ସେ ଚାହୁଁଥିଲେ ମୁଁ ଗୋଟେ ଭଲ ଆର୍ଟିଷ୍ଟ ହୁଏ, ବଡ଼ ହେଲେ ହିରୋଇନ୍ ହୁଏ। ତ ସେଇ ଆଶାଟାକୁ ମୁଁ ପୂରଣ କରୁଛି। ଯେତିକି ଦିନ ହେବ କରିବି ବାସ୍। ଆମର ଏମିତି ବହୁତ ଟାଇମ୍ ଝଗଡ଼ା ବି ହେଇଛି, ମୁଁ ଆକ୍ଟିଂ କରିବିନି, ମୁଁ ଫିଲ୍ମ କରିବିନି, ସିରିଏଲ୍ କରିବିନି। ମୋତେ ଡର ଲାଗେ, କାହିଁକି ନା ମେନ୍ ଡର ହେଉଛି ମୋତେ ମୁଁ କେଉଁ ହିରୋ ସହିତ କମ୍ଫର୍ଟେବଲ୍ ହେଇପାରିବିନି, ସେଇଟା ମୋର ଡର ଥିଲା। କେଉଁ ପୁଅ ପିଲା ମୋତେ ଟଚ୍ କରିବେ, ମୋ ସହିତ ଲାଗିବେ, ଏ କରିବେ, ମୁଁ ଭାବୁଥିଲି ସେସବୁ ମୋ ପାଇଁ ବହୁତ ବଡ଼ କଥା ଥିଲା।
ଏବେ କେମିତି ସେଇ ହିରୋଜ୍ ମାନଙ୍କ ସହିତ ସବୁ, ମାନେ ଏତେ ଏତେ ହିଟ୍ସ ଦେଇଛ, ମ୍ୟୁଜିକ୍ ଭିଡ଼ିଓ ହଉ, ସିନେମା, ସବୁଥିରେ କେମିତି ହିଟ୍ସ ଦେଇଛ?
ନାଇଁ, ସେତେବେଳେ ମୁଁ ଛୋଟ ଥିଲି। ଏବେ ଟିକେ ବଡ଼ ହେଇଗଲିଣି, ତ ସେସବୁ ମୁଁ ଜାଣି ଦେଉଛି ଯେ ଏଗୁଡ଼ା ସବୁ ଆକ୍ଟିଂ ଆଣ୍ଡ ଯାହା ବି କରୁଛି ବାସ୍ ଗୋଟେ ଆକ୍ଟ ସେଇଟା, ଆଣ୍ଡ ମୋତେ ସେଇଟାରେ ହିଁ ଏମିତି ଫିଲ୍ କରେଇବାର ଅଛି ଜଷ୍ଟ ଲାଇକ୍ ସେଇଟା ରିଅଲ୍। ତ ସେଇଟା ରିଆଲିଟି ନୁହଁ, ବାସ୍ ରିଲ୍ରେ ଫିଲ୍ କରାଇବାର ଅଛି ଯେ ସେଇଟା ହେଉଛି ରିଅଲ୍। ତ ସେଇ ଜିନିଷଟା ହିଁ ଏବେ ମୁଁ କରୁଛି। ବାକି ସେସବୁ କମ୍ଫର୍ଟ ଜୋନ୍, ମୁଁ ନିଜେ ଆକ୍ଚୁଆଲି ନିଜର କମ୍ଫର୍ଟ ଜୋନ୍ରେ ରହିକି କଲେ ସେଇଟା ତୁମକୁ ସବୁବେଳେ ଭଲ ହିଁ ଫିଲ୍ ହେବ, ସେମିତି ଅନକମ୍ଫର୍ଟେବଲ୍ ଲାଗିବନି।
ଆଚ୍ଛା, କୁକିଜ୍କୁ କ'ଣ ଖାଇବାକୁ ଭଲ ଲାଗେ?
କୁକିଜ୍କୁ କୁକିଜ୍ ଜମା ଭଲ ଲାଗେନି ଖାଇବା ପାଇଁ। କୁକିଜ୍କୁ ଚକୋଲେଟ୍ ଖାଇବାକୁ ବହୁତ ଭଲ ଲାଗେ ଆଉ ବେସିକାଲି ନନଭେଜ୍ ବହୁତ ଭଲ ଲାଗେ। ମୁଁ ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଏ, କିନ୍ତୁ ମୁଁ ବେଳେବେଳେ ଭାବେ ମୋତେ ନୃଶଂସ କେମିତି ହେଇଯାଉଛି। ମୁଁ ଚିକେନ୍ କଟା ହେଲା ବେଳେ, ମଟନ୍ କଟା ହେଲା ବେଳେ ମୁଁ ଟୋଟାଲି ସେଠି ରହିପାରିବିନି। ତାଙ୍କ ଆୱାଜ ମୋତେ ଲାଗେ କି ସେମାନେ କାନ୍ଦୁଛନ୍ତି। ହଁ, ଅବଭିୟସଲି ତାଙ୍କୁ ମାରି ଦିଆହେଉଛି ମାନେ ସେଇଟା ହିଁ ତ କଥା। ମୁଁ ବହୁତ ଥର ଭାବିଛି ଯେ ମୁଁ ଆଜି ତ ଆଇଁଷ ଛାଡ଼ିଲି, ଆଉ ଆଜିଠୁ ହିଁ ମୁଁ ଆଉ ଖାଇବିନି। ତାପରେ ଘରେ ହସନ୍ତି କି ଇଏ ଯାହା ବି କହୁଛି ସେଇଟା ହେବାର ନାହିଁ ତ, କିନ୍ତୁ ସେଇଆ ହୁଏ। ତା ପରଦିନ ପୁଣି କେଉଁଠି ପୁଣି ଡାଡ଼ିକୁ କହିବି ଯେ ଏଇଠି ମଟନ୍ ନେଇକି ଆସ, ସ୍ପେଶାଲ୍ ବାଲା ମଟନ୍। ଏମିତି ହୁଏ ମୋ ସହିତ ଆଉ।
ଖାଇବା ପିଇବାରେ ଏତିକି?
ନୋ କମ୍ପ୍ରମାଇଜ୍, ଦବେଇକି ଖାଏ, ଚରିଯାଏ।
ଆଚ୍ଛା, କୋଉଠିକି ମାନେ କୋଉ ଜାଗାଟା ଆପଣଙ୍କୁ ଓଡ଼ିଶାର ବହୁତ ଭଲ ଲାଗେ?
ମୋ ଫେଭରେଟ୍ ପ୍ଲେସ୍ ପୁରୀ।
ପୁରୀ?
ହଁ।
କାହିଁକି? ଯଦି ଆମେ ତ ପଚାରିବାର ସାହସ ନାହିଁ, ଅନେକ ଗୁଡ଼ିଏ କାରଣ ଅଛି, ତଥାପି କୁକିଜ୍କୁ କ'ଣ ପାଇଁ ଭଲ ଲାଗେ?
ମୋତେ ମନ୍ଦିର ପାଇଁ ବହୁତ ଭଲ ଲାଗେ, କାହିଁକିନା ମୁଁ ମନ୍ଦିର ଯେତେବେଳେ ବି ଯିବି, ୱିଦାଉଟ୍ ରିଜନ୍ ମୁଁ ମାନେ ଠାକୁରଙ୍କୁ ଦେଖିଲା ମାନେ ହିଁ ଖାଲି କାନ୍ଦିବି। ଆଉ ମୁଁ ଭଜନ ଶୁଣେ ମାନେ କାନ୍ଦିବି। ମୁଁ ଜାଣିନି କ'ଣ ପାଇଁ, ମୁଁ ଭିକାରୀ ବଳଙ୍କର ଭଜନ ବହୁତ ଶୁଣେ। ତ ଯେତେବେଳେ ବି ତାଙ୍କ ପାଖକୁ ଯାଏ, ଠାକୁରଙ୍କ ପାଖକୁ ଯାଏ, ସେ ଭଜନ ଲଗେଇ ଲଗେଇ ବାଟ ସାରା ଯାଇଥିବି, ଅଲରେଡ଼ି କାନ୍ଦୁରୁ ମାନ୍ଦୁରୁ ହେଇକି ଯାଇଥିବି, କାନ୍ଦୁରି ତ ମୁଁ ଏମିତିରେ ବି। ତା ଠାକୁରଙ୍କ ପାଖକୁ ଗଲା ପରେ ଲାଗେ କି ଜୀବନଟା କିଛି ନୁହଁ, କ'ଣ ବି କହିବି ତାଙ୍କୁ, କ'ଣ ମାଗିବି, କାହିଁକିନା ସିଏ ହିଁ ତ ସବୁ କରୁଛନ୍ତି, ସିଏ ସବୁ ଜାଣିଛନ୍ତି। ଆଉ ମୁଁ ମାଗିଲେ ବି କ'ଣଟା ଏକ୍ସଟ୍ରା ସେ ଦେଇଦେବେ। ଆଉ ଯେତେବେଳେ ଦେଖେ ସ୍ୱର୍ଗଦ୍ୱାର, ସେତେବେଳେ ଭାବେ କି ଲାଇଫଟା କିଛି ନୁହଁ, କ'ଣ ପାଇଁ ଲୋକ ଗର୍ବ ଅହଙ୍କାର କରନ୍ତି, ଲୋକ ଏତେ ଆଟିଟ୍ୟୁଡ଼୍ ଦେଖାନ୍ତି, ସେ ହିରୋଇନ୍ ହିସାବରେ ହଉ କି ଗୋଟେ ବଡ଼ଲୋକିଆ ହିସାବରେ ହଉ, କ'ଣ ପାଇଁ? କିଛି ନାହିଁ ଲାଇଫ୍ରେ। ଆଜି ମୁଁ କଥା ହେଉଛି, କାଲି କ'ଣ ସିଚୁଏସନ୍ ହେବ ମୁଁ ବି ଜାଣିନି। ତ ମୁଁ ଭାବେ କି ଲାଇଫଟା ବହୁତ ହି ସିମ୍ପଲ୍ ୱେରେ ବଞ୍ଚିବା କଥା। ଯେହେତୁ ମୁଁ ଆର୍ଟିଷ୍ଟ ଲାଇନ୍ରେ ଅଛି, ବାସ୍ ନିଜକୁ ଟିକେ ମେଣ୍ଟେନ୍ କରିବା କଥା। ଯାହା ବି ଏସବୁ କେବଳ ଶୋ ଅଫ୍, ନଥିଙ୍ଗ ଏଲ୍ସ। ଲାଇଫଟା ବହୁତ ସିମ୍ପଲ୍ ଆଉ ସବୁବେଳେ ଡାଉନ୍ ଟୁ ଅର୍ଥ ହେଇକି ରହିବା କଥା। ସେଇଟା ମୁଁ ପୁରୀ ଗଲେ ହିଁ ମୋତେ କେବଳ ଫିଲ୍ ହୁଏ। ବାକି ଅଲଗା ଜାଗାରେ ଗଲେ ତ ମୁଁ ଏନ୍ଜୟ କରେ, ବଟ୍ ପୁରୀରେ ମୁଁ ଫେସ୍ ଗୁଡ଼ା ମାନେ ମୁଁ କାନ୍ଦେ। ଆଉ ସମୁଦ୍ର କୂଳକୁ ତ ବହୁତ ଏନ୍ଜୟ କରେ, ମାନେ ସେ ସମୁଦ୍ର କୂଳ ଆଗରେ ମୋତେ ଗୋଆ ବି ଫିକା ଲାଗେ। ତ ମୁଁ ସମୁଦ୍ରକୁ ଗଲେ, ସମୁଦ୍ର କୂଳକୁ ଯିବି ମାନେ ଯାହା ବି ଆମର ସବୁ ସେ ସାଇଡ଼୍ରେ ସବୁ ପଡ଼ିଥିବ, ଯେଉଁ ସେ ଛୋଟ ଛୋଟ ଜିନିଷ ସବୁ, ଖେଳନା, ତାପରେ ଶାମୁକା, କଉଡ଼ି ଫଉଡ଼ି ସବୁ ଯେଉଁ ଥାଏ, ଶଙ୍ଖ ଫଙ୍ଖ, ଯାହା ବି ହଉ ମୁଁ ସପିଂ କରିକି ଆସିବି। ଆଉ ମୋତେ ବହୁତ ଭଲ ଲାଗେ ସେଠି ସପିଂ କରିବା ପାଇଁ। ତ ଏଇସବୁ ମଜାମସ୍ତି, ସେଠିକି ଯିବି ମାନେ ନିହାତି ଗୋଟେ ଡ୍ରେସ୍ଟେ କିଣିବି ସେଠିକାର ଯେଉଁଟା ଫେମସ୍ ଥିବ, ତ ସେସବୁ ଆଣିକି ଆସେ ମୁଁ।
ଆଚ୍ଛା, ଯେତେବେଳେ ସୁଟିଂ ସେଇ ପୁରୀରେ ହଉଥାଏ, ସୁଟିଂରେ ହସିବା ପାଇଁ ଥିବ, ପୁରୀ ଗଲେ ତମେ କହିଲ କି କାନ୍ଦ ବୋଲି, କ'ଣ କେମିତି ସେଇ ମୋମେଣ୍ଟଟାକୁ କେମିତି କ'ଣ ଜଗ?
ହଁ। ନାଇଁ, ବହୁତ ଥର ସୁଟିଂ ମୋର ପୁରୀରେ ବି ହେଇଛି, କିନ୍ତୁ ଅବଭିୟସଲି ମନ୍ଦିର ଭିତରକୁ ତ ଆଲାଉ ହୁଏନି, ମନ୍ଦିର ଭିତରେ କେବେ ପସିବଲ୍ ନୁହଁ। ବାହାରେ ଯେତେ ଥର ହେଇଛି, ମୁଁ ତ ୱାନ୍ସ ମୋ ଆକ୍ଟିଂ କ୍ୟାମେରା ସାମ୍ନାକୁ ପଳେଇ ଆସିଲା ପରେ ମୁଁ ମୋ ଲାଇଫ୍ରେ ହଜାରେ ପ୍ରୋବ୍ଲେମ୍ ଥାଉ, ମୁଁ ଘରୁ କାନ୍ଦିକି ବି ଯାଇଥାଏ, କିନ୍ତୁ ମୁଁ ଆକ୍ଟିଂ ଟାଇମ୍ରେ ମୁଁ କେବଳ ସେଇ ମାନେ ହସିବାର ଥିଲେ ବି ହସିବି, ରୋମାଣ୍ଟିକ୍ ସିନ୍ ଥିଲେ ବି ରୋମାନ୍ସ କରିବି, ଆଉ ଯାହା ବି ମୋର ସିନ୍ ଥାଏ ମୁଁ ତା ଉପରେ ଫୋକସ୍ କରେ। ମୁଁ ବାକି ଜିନିଷ ଗୁଡ଼ା ସବୁ ଭୁଲିଯାଏ।
ଆଚ୍ଛା କୁକିଜ୍, ତମ ନାଁ କୁକିଜ୍, ରୋଷେଇ ଫୋଷେଇ ଆସେ ନା ନାଇଁ?
ଜିରୋ। ଲୋକମାନେ ଭାବନ୍ତି କି ହଁ, ଆକୁ ଏମିତି ଗ୍ୟାସ୍ ବି ଲଗେଇ ଆସୁନଥିବ। ମୁଁ ଏବେ ବି କହୁଛି, ଗ୍ୟାସ୍କୁ କେଉଁ ପଟେ ମୋଡ଼ିଲେ ଅନ୍ ହୁଏ, କେଉଁ ପଟେ ମୋଡ଼ିଲେ ଅଫ୍ ହୁଏ, ମାନେ ଲାଇଟର୍ଟା କେମିତି ଲଗାନ୍ତି, ମୁଁ ତ ଜାନ୍ ନିକଲି ଯାଏ। ମାନେ ମୁଁ କେବଳ ମ୍ୟାଗି ଫ୍ୟାଗି ବନେଇଲା ବେଳେ ମାମାଙ୍କୁ ଡାକେ, ସେ ପାଖରେ ଛିଡ଼ା ହୁଅନ୍ତି, ପଚାରେ କେଉଁ ସାଇଡ଼୍କୁ ମୋଡ଼ିବି କ'ଣ।
କାହିଁକିନା ଏବେ ପାଇଁ ତ ଇଣ୍ଟରେଷ୍ଟ ନାହିଁ ନା, ସେଇଥିପାଇଁ ଭୁଲି ଯାଉଛି। ଯାହାର ଗୋଟେ ଇଚ୍ଛା ଶକ୍ତି ଥିବ ବନେଇବାର ନା, ସେ ସବୁ ଜିନିଷ ମନେ ରଖିବ। କିନ୍ତୁ ମୁଁ ଯେଉଁ ଭଳିଆ ରୋଷେଇ ମ୍ୟାଟରରେ ନା, ମୁଁ ଆଉ ମାମା ଯାହା ନୁହନ୍ତି, ତାଙ୍କୁ ସମସ୍ତେ ଟିକେ ଟେହି ଦିଅନ୍ତି କି ହଁ, ଏତେ ବଡ଼ ହେଲାଣି ଝିଅ, ତାକୁ କିଛି ଶିଖଉନ, କିଛି ଜାଣିନି, ଚା ବନେଇବା ଶିଖିନି, କ'ଣ କରିବ ସେ ଶାଶୁଘରକୁ ଯାଇକି? ଏମିତି ଶୁଣିକି ମାମା ବି ମୋତେ ସମଟାଇମ୍ସ ଟିକେ କୁହନ୍ତି। ମୁଁ କୁହେ ଯେ ମାମା ଦେଖ, ତମେ ଏମିତି ନୁହଁ, କିନ୍ତୁ ତମେ ଏମିତି ଜାଣି ଶୁଣିକି କହୁଛ, କାହିଁକିନା ତମକୁ ସବୁ ଇନଫ୍ଲୁଏନ୍ସ କରିକି ଯାଇଛନ୍ତି ଯେ ତାକୁ କାହିଁକି ଶିଖେଇନ। ବଟ୍ ହଁ, ଏ କାମରେ ମୋ ଡାଡ଼ି ମୋତେ ବହୁତ ସପୋର୍ଟ କରନ୍ତି। କୁହନ୍ତି ଯେ କିଛି କଥା ନାହିଁ, ସେ ଛୋଟ ଅଛି, ଶିଖିବ ବଡ଼, ସେ ଆଉ ଟିକେ ବଡ଼ ହଉ, ଏ ରୋଷେଇ କଥା ତ ଏ ଚୁଟକିର କଥା, ସେ ଚାହିଁଲେ ଏବେ ଅନଲାଇନ୍ ଫନଲାଇନ୍ ସବୁଆଡ଼େ ୟୁଟ୍ୟୁବରେ ମାରିକି ସେ କରିଦେବ, ତା ଟେନସନ୍ ନିଅନି। ଡାଡ଼ି ଏଇଆ କହିକି କଥାଟାକୁ ମ୍ୟାନେଜ୍ କରିନିଅନ୍ତି।
ମାମା ବେଶୀ ଗାଳି କରନ୍ତି ନା ଡାଡି ବେଶୀ ଗାଳି କରନ୍ତି?
ଅଫକୋର୍ସ ମାମା। ଡାଡ଼ି ତ ମୋତେ କେବେ କିଛି କୁହନ୍ତି ବହୁତ।
ଏବେ?
ଏବେ ବି, ବାହା ହେଲା ପରେ ବି।
ଖାଇବ?
ଖାଇବି, ମୁଁ ଜାଣିଛି ମୁଁ ଖାଇବି, କାହିଁକିନା ମୁଁ ବହୁତ ଦୁଷ୍ଟ।
ବାହାଘର ପରେ କ'ଣ ଯାଇ ଶ୍ୱଶୁର ଘରେ ବାଡ଼େଇକି
ବାଡ଼େଇବେ। ସେ ଅଲରେଡ଼ି କହିସାରିଛନ୍ତି ଯେ ସେ ଜାଣିଛନ୍ତି ମୁଁ ବହୁତ, ମାନେ ମୁଁ ଇମ୍ୟାଚୁଅର୍, କ'ଣ କୁହେ ମୋ ପାଟିରେ କିଛି ନଥାଏ, ମାନେ କ'ଣ କହୁଥିବି ମୋର କିଛି ଏଇଠି ଆରମ୍ଭ କରିଥିବି, କେଉଁଠି ଶେଷ କରିବି ମୁଁ ଜାଣିନି, ଗପୁ ଗପୁ ଗପୁଥିବି, କେତେବେଳେ କ'ଣ ମୋ ପାଟିରୁ ବାହାରିଯାଏ ଜାଣିନି। ତ ମାମା କୁହନ୍ତି କିଛି ବି ଭୁଲ ଭାଲ କଲେ ତୋତେ ଯାଇ ତୋ ଶାଶୁ ଘରେ ହିଁ ପିଟିକି ଆସିବି, ମାଡ଼ ମୁଁ ମୋତେ ମୋ ପିଛା ଛାଡ଼ିବନି। ସମସ୍ତେ କୁହନ୍ତି, ଜଣେ ଜଣେ ନା ଛୁଆ କୁହନ୍ତି, ମାଡ଼ କ'ଣ, ଆମେ ଆମ ପ୍ୟାରେଣ୍ଟସ୍ ଆମକୁ କେବେ ମାରି ନାହାନ୍ତି, ମାଡ଼ କ'ଣ ଆମେ କେବେ ଜାଣିନୁ। ନା, ମୋ ମାମା ଡାଡ଼ି କେବେ ମୋତେ ଟଚ୍ ବି କରିନାହାନ୍ତି, କିନ୍ତୁ ମୁଁ ତାର ପୁରା ଓଲଟା, ମୋତେ ଗାଈ ଗୋରୁ ଭଳିଆ ସେକି ଦେଇ ଚାଲନ୍ତି। ଇଭେନ୍ ମୁଁ କହିବି, ଆମ ଘରେ ଗୋଟେ ଷଣ୍ଢ ବାଡ଼େଇବା ବାଡ଼ି ଥିଲା, ଏତିକି ମୋଟାର ବାଡ଼ି, ମାନେ ସେଟା ଆମର ଗଡ଼ରେଜ ଉପରେ ରଖା ହୁଏ, ଟାଇମ୍ ଆସିଲେ ତାକୁ ଶୁଭ ମୁହୂର୍ତ୍ତ ଦେଖିକି କାଢ଼ନ୍ତି। ଆଉ ସେ ମୋର ଏଗୁଡ଼ା ସବୁ ବ୍ଲୁ ହେଇଯାଏ, ରେଡ଼୍ ଆଗ ଥିବ, ରେଡ଼୍ରୁ କ'ଣ ଗ୍ରୀନ୍ ବ୍ଲୁ ଆଡ଼କୁ ପଳାଏ, ସେ ଫାଟିଯାଏ ନୋଳା ଯେଉଁ, ସେମିତି ଖାଇଛି, ଗୁଡ଼ାଏ ଖାଇଛି, ଏବେ ବି ଖାଉଛି, ଆଗକୁ ବି ଖାଇବି, ଏଥିରୁ ବର୍ତ୍ତି ପାରିବିନି ମୁଁ।
ଆଚ୍ଛା, ଘର ଭିତରେ ଇଏ ଗୋଟେ ଫଟୋ ମୁଁ ଆପଣଙ୍କୁ ଦେଖେଇ ଦଉଛି।
କୋଉ ଫଟୋ? କୋଉ ଫଟୋ? ମତେ ବି ଦେଖେଇ ନାହାନ୍ତି।
ଇଏ ଏଇ ଯୋଉ ଫଟୋଟି ଆକ୍ଚୁଆଲି ଆର ରହସ୍ୟଟି କ'ଣ?
ମୁଁ ଇଏ ମୋ ବୋଉ, ମୋ ଲାଇଫ୍ର ମୋର ବେଷ୍ଟ ପର୍ସନ୍। ଆଉ ସେ ତ ଏବେ ନାହିଁ, ବଟ୍ ଏଇ ଟାଇମ୍ଟା ବହୁତ ମୁଁ ମୋ ମାମୁଁ ଝିଅ ଆଉ ମୁଁ, ମାନେ ମୋ ଦୀପୁ ଆଉ ମୁଁ ତାକୁ ଡାଡ଼ିଙ୍କର ହାଫ୍ ପ୍ୟାଣ୍ଟ ଆଉ ମୋର ଗଞ୍ଜି, ମୋ ଚଷମା, ମୋ ଇୟରିଙ୍ଗସ୍ ତାକୁ ପିନ୍ଧେଇକି, ସେ ତାକୁ କୁହା ହେଇଥିଲା କି ଅଣ୍ଟାରେ ଏମିତି ହାତ ଦେଇକି ତୁ ଏମିତି ପାଉଟ୍ କରିବୁ, ତ ସେ ଅବିକଳ, ମାନେ ମୋଠୁ ଆହୁରି 10 ଗୁଣା ଭଲ କରିଥିଲା, ପାଉଟ୍ ଦେଇଥିଲା। ଆଉ ସେ ଫଟୋଟି ମାନେ ଏତେ ଇଣ୍ଟରେଷ୍ଟିଂ, ଆମ ଘରକୁ ଯିଏ ଆସିବ କହିବ ସେ ଫଟୋଟି କାଢ଼ିକି ଦେଖା, ମୁଁ କେତେ ସୁନ୍ଦର ଦେଖାହେଉଛି, ସେ ଫଟୋଟା କାଢ଼ିକି ଦେଖା। ତ ଏଇ ଫଟୋ ଏବେ ବି ମୋ ଗ୍ୟାଲେରୀରେ ଅଛି। ତାକୁ ଯେବେ ବି ଦେଖେ କାନ୍ଦ ଲାଗେ, ମିସ୍ କରେ, ବାସ୍ ସେ ମୋମେଣ୍ଟ ମୁଁ କେବେ ଭୁଲିବିନି।
କିଛି ତାଙ୍କ ସ୍ପେଶାଲିଟି, ମାନେ ଆପଣଙ୍କ ଲାଇଫରେ ଇମ୍ପାକ୍ଟ ପକେଇଥିବ, କିଛି ଶିଖିବାକୁ ମିଳିଥିବ?
ବହୁତ। ମୁଁ କହିବି ଯେ ତାର କାଫି ନେଚର୍ ମୋ ସହିତ ଜଡ଼ିତ, କାହିଁକିନା ମୁଁ ଗରିବମାନଙ୍କୁ ଦେଖିଲେ, ମାନେ ଗରିବ ଧନୀ ଏଠି କିଏ, ସମସ୍ତେ ଆମେ ସମାନ, କିନ୍ତୁ ଯେଉଁମାନେ ଭିକ ମାଗନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଆଉ ଯେଉଁମାନଙ୍କର ବାପା ମା ନାହାନ୍ତି, ଯେଉଁମାନେ ଅନାଥ, ସେମାନଙ୍କୁ ଦେଖିଲେ ମୋତେ ଯେଉଁ ଦୟାଟା ଆସେ କି ମୁଁ ତାଙ୍କ ପାଇଁ କିଛି ବି କରିବା ପାଇଁ ଭାବେ, ସେଇଟା କେବଳ ସେ କ୍ୱାଲିଟିଟା ମୋ ବୋଉ ପାଖରୁ ହିଁ ଆସିଛି। କାହିଁକିନା ଯିଏ ନ୍ୟୁଜ୍ ଦେଖିଲେ କାହାର କ'ଣ ହେଇଗଲା ମାନେ ସେ କାନ୍ଦି ପକେଇବ, ମାନେ ଏତେ ସଫ୍ଟ ହାର୍ଟେଡ଼ ପର୍ସନ୍। ତ ଆମ ଘରେ ସବୁଠୁ ଦୟାବାନ ବ୍ୟକ୍ତି ହେଉଛି ମୁଁ। ଆଉ ତ ମୁଁ ଯେଉଁଠି ଯାହାକୁ ଦେଖିବି ଇନସିଡେଣ୍ଟ, କେଉଁ ବୁଢ଼ୀ ଲୋକଙ୍କୁ ଦେଖେ କି କେଉଁ ମଉସାଙ୍କୁ ଦେଖିବି କଷ୍ଟରେ ଦେଖିବି, ମୁଁ ଆଗ କିଛି କରେ ନ କରେ ମୋ କାନ୍ଦିବାଟା ଥୟ, ମୁଁ ଆଗ କାନ୍ଦିବି, ତାପରେ ମୁଁ ଯେଉଁ ଅବସ୍ଥାରେ ବି ଥାଏ, ଲେଫ୍ଟରେ ଥିଲେ ବି ମୁଁ ଗାଡ଼ି ବୁଲେଇକି ରାଇଟ୍କୁ ଯାଇ ତାଙ୍କୁ ହେଲ୍ପ କରିବି, ନହେଲେ ମୋ ଦ୍ୱାରା ଯେତିକି ହେଇପାରିବ। ନହେଲେ ଆମର ସ୍ୱପ୍ନ ଫାଉଣ୍ଡେସନ୍ ଅଛି, ଯାହାର ମୁଁ ମେମ୍ବର ଅଛି ଲାଇଫ୍ ଟାଇମ୍ ପାଇଁ, ତ ମୋ ଦ୍ୱାରା ଯେଉଁଟା ପସିବଲ୍ ହେଇପାରେନି ମୁଁ ତାଙ୍କୁ ଜଣାଏ, ସିଏ ହେଲ୍ପ କରିଦିଅନ୍ତି। ତ ଆପଣମାନଙ୍କୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମେ ବି ମଣିଷ, ଆମେ ଏମିତି କାହାକୁ ବି ଏମିତି କେଉଁ ବି ସିଚୁଏସନ୍ରେ ଛାଡ଼ିଦେବା କଥା ନୁହେଁ। କାଲି ସକାଳେ ଆମର ବି କେଉଁଠି କ'ଣ ସିଚୁଏସନ୍ ଖରାପ ହେବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାହାକୁ ବି ଖରାପ ଅବସ୍ଥାରେ ଦେଖୁଛନ୍ତି, ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ, ବାସ୍।
ଆଚ୍ଛା, ଏମିତି ଲାଗେନି କି ଗୋଆ, ଯେମିତି କହିଲେ କି ପୁରୀ ସମୁଦ୍ର ତମକୁ ଗୋଆ ଭଳି ଲାଗେ, ତ ସେଇଟାକୁ ଆଉ ଟିକେ କେମିତି କ'ଣ ଆମର ଆଉ ଟିକେ ହେଲେ ଭଲ, ତ ସିଏ ସେଇଟାକୁ ମାନେ ଆଉ ଟିକେ ଉନ୍ନତ ହେଇଗଲେ ଆମ ଓଡ଼ିଶାକୁ ବି ଆସିବେ ଆଉ ସେଟାକୁ ଆମେ ପୁରା ଗୋଆ ଭଳିଆ ହିଁ ଫିଲ୍ କରିବା।
ହେଇପାରିବ, ହଁ।
ଖାଲି କୁକିଜ୍ କି କାହିଁକି ଗୋଆ ଭଳିଆ ଫିଲ୍ ହବ, ସମସ୍ତେ ଆମେ ଗୋଆ ଫିଲ୍ କରିବା ନା?
ସମସ୍ତଙ୍କୁ ଲାଗିବ।
ସେଇଟା ଏମିତି କରିପାରିବେନି, କାହିଁକି ନା ଜଗନ୍ନାଥ କ୍ଷେତ୍ର, ନା ଆମେ ଏଠି ବିକିନି ପିନ୍ଧିପାରିବା, ନା ସର୍ଟ ଡ୍ରେସ୍ ପିନ୍ଧିପାରିବା, ନା କିଛି ବି ହେଇପାରିବ ନା କଣ?
ନାଇଁ, ଯେହେତୁ ଦେଖନ୍ତୁ, ମୁଁ ଆକ୍ଚୁଆଲି ଯେହେତୁ ଆର୍ଟିଷ୍ଟ ନା, ମୁଁ ସବୁ ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧୁଛି, କିନ୍ତୁ ତା ମାନେ ନୁହଁ ଯେ ମୁଁ ପୁରୀରେ ବି ବିକିନି ପିନ୍ଧିବାଟା ସେଇଟା ଠିକ୍ ହେବ କି ସେଇଟା ଗୋଟେ ଶୋଭା ପାଇବ। ତ ସେସବୁ ତ ଏଠି ଆମର ଆମ ସଂସ୍କୃତି ହିସାବରେ ଆମ ପୁରୀ ଆମ ପାଇଁକି ବେଷ୍ଟ। ତ ଗୋଆରେ ସେସବୁ ଚଳେ, ବଟ୍ ମୁଁ କହିବି କି ଆମର ମୁଁ ତ ଏବେ ବି ପୁରୀ ଗଲେ ଶାଢ଼ୀ ପିନ୍ଧିକି ଯାଉଛି, ତାପରେ ଯେତେବେଳେ ସମୁଦ୍ର କୂଳକୁ ଯାଉଛି ସେତେବେଳେ ମୁଁ ଗେଟଅପ୍ ଚେଞ୍ଜ କରିଦେଉଛି, ମାନେ ପୁରା ମାନେ ଯେମିତି କୁହନ୍ତିନି ଟ୍ରାନଜିସନ୍, ସେମିତି। କାହିଁକିନା ମୋତେ ଲାଗେ କି ଯେଉଁ ଜାଗାକୁ ଯେଉଁଟା ପିନ୍ଧିକି ଯିବା କଥା। ଆଉ ହଁ, ସମୁଦ୍ର କୂଳରେ ଆମର ଯେଉଁ ଅସନା କରିକି ପକାଇ ଦେଉଛନ୍ତି, ମାନେ ଆଟଲିଷ୍ଟ ତ ତା ପାଇଁକି ତାକୁ ମେଣ୍ଟେନ୍ କରିବା ପାଇଁକି I Hope ଲୋକ ଥିବେ କି କ'ଣ, ବଟ୍ ମୁଁ ଜାଣିବାରେ ଏବେ ବି ଅସନା ହେଇକି ପଡ଼ୁଛି, ସେତିକି କ୍ଲିନ୍ ରହିପାରୁନି। ବଟ୍ ଗୋଲ୍ଡେନ୍ ବିଚ୍ ଯେଉଁ ଜାଗାରେ ଅଛି, ସେଇ ଜାଗାଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ବଟ୍ ଆମର ନର୍ମାଲ୍ ବିଚ୍ ଯେଉଁଟା ଅଛି, ସେଇଟା ଆଉ ଟିକେ ଧ୍ୟାନ ଦେଲେ ସେଇଟା ଆଉ ଟିକେ ବେଟର୍ ହେଇପାରନ୍ତା। ଆମର ଯେଉଁମାନେ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି ଏନ୍ଜୟ କରିବା ପାଇଁ, ପୁରୀ ବୁଲିବା ପାଇଁ ସମୁଦ୍ର କୂଳକୁ ଆସୁଛନ୍ତି, ମୁଁ ମଝିରେ ନ୍ୟୁଜ୍ ବି ଦେଖିଥିଲି, ବହୁତ ଅଶାନ୍ତି ହେଉଥିଲେ, ବହୁତ ସାରା ଜାଗାରେ ଅସନା ମସନା ହେଇକି ପଡ଼ିଥିଲା। ସେସବୁ ପ୍ରତି ଟିକେ ଧ୍ୟାନ ଦେଲେ ବାକି ହେଇଯିବ। ବାକି କଷ୍ଟ୍ୟୁମ୍ ତ ଆମ ଓଡ଼ିଶା ପରମ୍ପରା ହିସାବରେ ହିଁ ଆମକୁ କ୍ୟାରି କରିବାକୁ ପଡ଼ିବ, କାହିଁକି ନା ଖାଲି ସମୁଦ୍ର ନୁହଁ, ସେଟା ଆମ ପୁରୀ।
ଆଚ୍ଛା, ନେକ୍ସଟ ଫଟୋ ଏଇଟା ଗୋଟେ। ଆମେ ଯେହେତୁ ପୁରୀର କଥା ଆସୁଛି, ଏଇ ଫଟୋଟା ଟିକେ ଦେଖନ୍ତୁ। ମାନେ କ'ଣ ନେଚର ସହିତ ରେଷ୍ଟ ନେଉଛନ୍ତି ନା ଭଲ?
ଭଗବାନ, ଫଟୋ ଗୁଡ଼ା କେଉଁଠି ପାଉଛ? ମାନେ ସେ ପୁଣି ସିକ୍ୱେନ୍ସକୁ ମ୍ୟାଚ୍ କଲା ଭଳିଆ ଫଟୋ ବାହାର କରିକି ଦେଖେଇ ଦେଉଛନ୍ତି। ତ ସେ ଫଟୋ ଥିଲା, I think ଏ ଜାଗା ହେଉଛି
ସାତକୋଶିଆ, ମୟୂରଭଞ୍ଜ।
ମୟୂରଭଞ୍ଜ, ୟେସ୍।
ଭୈରବ କୁଣ୍ଡ।
ହୁଁ, ମୟୂରଭଞ୍ଜ ଜାଗା। ଆମେ ଯାଇଥିଲୁ, ରକ୍ତତୀର୍ଥର ସୁଟିଂ ପାଇଁ ଯାଇଥିଲୁ। ତ ସେଇଠି ସୁଟିଂ ଚାଲୁଥାଏ, ବଟ୍ ମୁଁ ମୋ ହରକତ ଚଲେଇଥିଲି। ମମି, ମୁଁ ଆଉ ମୋର ଯେଉଁ ସାଙ୍ଗ କ୍ୟାରେକ୍ଟରରେ ଥିଲା ସିଏ, ଆଉ ମୋ ହେୟାର ଡ୍ରେସର୍, ଆମେ ଏଇ ଚାରିଜଣ ପୁରା ସେସବୁ ପଥର ପଥର କ୍ରସ୍ କରିକି ଯାଇକି, ମୋତେ ପୁରା 104 ଜ୍ୱରକୁ ଡେଙ୍ଗୁ ହେଲା, ସେଇ ଟାଇମ୍ରେ ହେଇଥିଲା। ତାପରେ କିଛି ତଥାପି ମାନୁନଥିଲି, ଗେଟଅପ୍ରେ ତ ଥିଲି। ତାପରେ ସବୁ ନେଚର୍କୁ ଏନ୍ଜୟ କରୁଥିଲି। କରି କରିକି ଏତେ ମୁଁ ଦୁଷ୍ଟ ହେଲି ଯେ ଲାଷ୍ଟକୁ ସେ ପଥର ଉପରେ ସେ ଯେଉଁ ପବନ ଆସୁଥିଲା, ମୁଁ ପୁରା ଶୋଇପଡ଼ିଲି, ପୁରା ବେହୋସ ହେଲା ଭଳିଆ ପଡ଼ିଛି। ମାମା ତାପରେ ସେଇ ଫଟୋଟିକୁ ଉଠେଇ ଦେଇଛନ୍ତି।
ଆଚ୍ଛା କୁକି, ଟିକେ ପୂର୍ବକୁ ଫେରିଯିବା।
ହଁ।
ଟିକଟକ୍ରୁ ମାନେ ବହୁତ ଫେମସ୍ ହେଇଗଲ। ଅଭିନୟ ତ ଇଚ୍ଛା ନଥିଲା, ନାଚ ଆସୁଥିଲା।
ହଁ।
ହଁ, ଆଉ ମମିଙ୍କର ସେଇ ଇଚ୍ଛାଟା ତ ରଖିଥିଲ, କିନ୍ତୁ ଏଇ ଟିକଟକ୍ ପୁଣି ଭାଇରାଲ ହେବା କେମିତି କ'ଣ ଥିଲା ଏଇ?
ସୋସିଆଲ ମିଡ଼ିଆ କ'ଣ ମୁଁ ଜାଣିନଥିଲି। କେବଳ ମୁଁ ତ ବହୁତ ଲେଟ୍ରେ ଫୋନ୍ ଧରିଲି କହିଲେ ଚଳେ। ଫୋନ୍ ଘରେ ଦିଆଯାଉନଥିଲା। ଯେତେବେଳେ ଫୋନ୍ ଧରିଲି, ଆସ୍ତେ ଆସ୍ତେ ମୋ ଫ୍ରେଣ୍ଡସ୍ମାନଙ୍କ ଥ୍ରୁରେ ହିଁ ମୁଁ ଜାଣିଲି କି ଏମିତି କିଛି ଆପ୍ ଅଛି ଆଉ ସେଥିରେ ଏସବୁ ଆକ୍ଟିଭିଟିଜ୍ ହୁଏ। ତ ଯେତେବେଳେ ମୋତେ ଟିକେ ଯେହେତୁ ଡାନ୍ସ ଫାନ୍ସ ବହୁତ ପସନ୍ଦ, ସେଥିପାଇଁ ମୁଁ ମୋ ଭଉଣୀକୁ ଧରେ, ମାମାକୁ ଧରେ, ସେ ମୋର DOP ବନିଯାଆନ୍ତି। ଆଉ ତାପରେ ମୁଁ ଭଲ ଭଲ ଟିକେ ବନେଇବା ପାଇଁ ଚେଷ୍ଟା କରେ। ତାପରେ ସେଥିରେ ବି ଲୋକମାନେ ବହୁତ ଭଲ ପାଇଲେ, ବହୁତ ସାରା ଲାଇକ୍ସ ଯାଉଥିଲା। ତ ଭଲ ଲାଗେ ଯେତେବେଳେ ତୁମକୁ କିଏ ଗୋଟେ ଏଇ ଜିନିଷ ପାଇଁ ଦେଖିବେ, ଏ ଭିଡ଼ିଓରେ ବହୁତ ସାରା ଲାଇକ୍ ଯାଇଛି, ମାନେ ଗୋଟେ ନେକ୍ସଟ ଭଲ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ହୁଏ। ତ ସେମିତି ବହୁତ ସାରା ଭିଡ଼ିଓ ବନେଇଥିଲି। ତାପରେ ଯେତେବେଳେ ବନ୍ଦ ବି ହେଇଗଲା, ଆକ୍ଚୁଆଲି ସବୁ ସୋସିଆଲ ମିଡ଼ିଆକୁ ଆମେ ଟିକେ ଯଦି ଭଲ ୱେରେ ଆମେ ୟୁଜ୍ କରିବା ତ ଭଲ କଥା, ଯଦି ଖରାପ ୱେରେ ଆମେ ତାକୁ ୟୁଜ୍ କରିବା ତାହେଲେ ସେଇଟା ଭଲ ଲାଗେନି। ଆପଣମାନେ ଦେଖିଥିବେ, ବହୁତ ଲାଷ୍ଟ ଆଡ଼କୁ ନା ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଟିକଟକ୍ ବନ୍ଦ ହେଲା, ବହୁତ ଜଣ ଥାଆନ୍ତି ତାକୁ ପୁରା ମିସୟୁଜ୍ କରିଦେଇଥିଲେ ସେ ଆପ୍ଟାକୁ। ତ ସେଥିପାଇଁ ମୋତେ ଟିକେ ବି ମନ ଦୁଃଖ ହେଲାନି ଯେତେବେଳେ ଟିକଟକ୍ ବନ୍ଦ ହେଲା। ମୁଁ ଚାହୁଁଥିଲି ହଁ ହେଇଯାଉ ବାସ୍। ତାପରେ ଏବେ ଇନଷ୍ଟା ଅଛି, ଫେସବୁକ୍ ଅଛି, ବେଶୀ କିନ୍ତୁ ଆକ୍ଟିଭ୍ ନାହିଁ।
ସୋସିଆଲ ମିଡ଼ିଆ କାହିଁ ବେଶୀ ଆକ୍ଟିଭ ନୁହଁ ଏବେ?
ନାଇଁ, ବିଜି କହିବିନି, ବାସ୍ ଇନଷ୍ଟାଗ୍ରାମରେ ଯେହେତୁ ଫଲୋଅର୍ସ ବଢ଼ି ଚାଲୁଛନ୍ତି, ତ ମୋତେ ଲାଗୁଛି କି ଲୋକମାନେ ମୋତେ ଭଲ ପାଉଛନ୍ତି, ସେଇଥିପାଇଁ ମୁଁ ପୋଷ୍ଟ କରେ। ନହେଲେ ମୋତେ ଏତେ ଫୋନ୍ ୟୁଜ୍ କରିବା ପାଇଁ ଭଲ ଲାଗେନି, ସେଇଟା ଫର୍ଷ୍ଟ ଥିଙ୍ଗ।
ଆଚ୍ଛା କୁକି, ଏମିତି କିଛି ଅଛି କି ଫ୍ୟାନ୍ ମୋମେଣ୍ଟ, ବହୁତ ଅନକନସିୟସ୍ ହେଇଯାଇଛ ଫ୍ୟାନ୍ ମାନଙ୍କୁ ନେଇକି?
ମୁଁ ତ ଆଜି ପର୍ଯ୍ୟନ୍ତ କେବେ କାହାକୁ ସେଲ୍ଫି, ମୋତେ ମୁଁ ସୁଟ୍ କରିକି ମୋ ପାଦ ପଛେ ଫୋଟକା ହେଇଯାଇଥାଉ କି ମୁଁ ଯେଉଁ ବି ଅବସ୍ଥାରେ ଥାଏ, କିଏ ବି ଯଦି ମୋତେ ଆସିକି ସେଲ୍ଫି ମାଗନ୍ତି ତାହେଲେ ମୁଁ ହସି ହସି ଦେଇଦିଏ। ସେମିତି କେବେ କିଛି ଅନକନସିୟସ୍ ଫିଲ୍ ହେଇନି କି ନାଇଁ, ସେମିତି କେବେ କିଛି ଅଡ଼୍ ସିଚୁଏସନ୍ ଆସିନି, ଅକୱାର୍ଡ଼ ଲାଗିନି। ବାସ୍ ବହୁତ ଭଲ ପାଆନ୍ତି ତ ମୋତେ ବହୁତ ଭଲ ଲାଗେ ସେ ସିଚୁଏସନ୍, ସେ ମୋମେଣ୍ଟ ବହୁତ ଭଲ ଲାଗେ। ସେମିତି କିଛି ଆସିନି ମୋମେଣ୍ଟ ମୋ ପାଇଁ।
ଓକେ, ନେକ୍ସଟ ସିଦ୍ଧାନ୍ତଙ୍କ ସହିତ ଏଇ ଫଟୋଟା।
ହଁ, ସାର୍ଙ୍କ ସହିତ ମୁଁ କେବେ କିଛି କାମ କରିନି, ସିଦ୍ଧାନ୍ତ ସାର୍ଙ୍କ ସହିତ, ବଟ୍ ଛୋଟବେଳୁ ଯେହେତୁ ସିଏ ହିଁ ମୋର ଫେଭରେଟ୍ ହିରୋ ଥିଲେ, ତ ସେଥିପାଇଁ ମୁଁ ଏମିତି ଯାଇଥିଲି ତାଙ୍କ ସେଟ୍କୁ ବୁଲିବା ପାଇଁ। ସେଇଠି ମୋର ଗୋଟେ ଫଟୋସୁଟ୍ ଥିଲା, ତ ମୁଁ ଯାଇଥିଲି ସେଟ୍କୁ, ତ ସାର୍ଙ୍କ ସହିତ ମିଟ୍ ହେଇଗଲା। ତ ମୋତେ ଫଟୋ ଉଠେଇକି ବାସ୍ ଏମିତି ମୋତେ ମୁଁ ପୋଷ୍ଟ ହିଁ କରିଦେଇଥିଲି। ତାପରେ ସମସ୍ତେ ଭାବିଲେ କି ସାର୍ଙ୍କ ସହିତ ମୋର କିଛି ଗୋଟେ ୱାର୍କ ଆସିବା ପାଇଁ ଯାଉଛି, କିନ୍ତୁ ନାଇଁ, ସେଇଟା ସତ ନଥିଲା। ଖାଲି ଆମେ ବାସ୍ ମିଟ୍ ହେଇଥିଲୁ, ସୋ that photo ଉଠେଇ ଦେଇଥିଲି।
ସିଦ୍ଧାନ୍ତଙ୍କ ମାନେ କେଉଁ ଫିଲ୍ମ ଆପଣଙ୍କୁ ବହୁତ ଭଲ ଲାଗେ?
ସିଦ୍ଧାନ୍ତ ସାର୍ଙ୍କର ସବୁ ମୁଭି ମୋତେ ବହୁତ ଭଲ ଲାଗେ। କେଉଁ ପର୍ଟିକୁଲାର ମୁଭି ତ ମୁଁ କହିପାରିବିନି, କାହିଁକିନା ଓଡ଼ିଆରେ ମୋର ଗୋଟିଏ ହିଁ ମୋର ମୋଷ୍ଟ ଫେଭରେଟ୍ ମୁଭି ହେଉଛି ସ୍ତ୍ରୀ, ଯେଉଁଟାକି ମିହିର ଦାସଙ୍କର ଥିଲା ଆଣ୍ଡ ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ବାକି ତ ସିଦ୍ଧାନ୍ତ ସାର୍ ଆଣ୍ଡ ରଚନା ବାନାର୍ଜୀ ମ୍ୟାମ୍, ଏ ଦୁଇ ଜଣ ହିଁ ମୋର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଫେଭରେଟ୍। ତାଙ୍କର ଇଚ୍ ଆଣ୍ଡ ଏଭ୍ରି ମୁଭି ଦେଖିଛି, ବଟ୍ ସଡନଲି ମନେ ପଡ଼ୁନି ପର୍ଟିକୁଲାର କେଉଁ ମୁଭି। ହଁ, ସନ୍ତାନକୁ କେମିତି ମିସ୍ କରିଯିବି? ସନ୍ତାନ ମୁଁ 10 ଥର ଦେଖିଛି, 10 ଟାଇମ୍ସ। ମୁଁ ଜାଣିଛି ସେଟା ଗୋଟେ ହିନ୍ଦୀ ମୁଭିର କପି, ଫିର୍ ବି ମୋତେ ସେ ମୁଭି ବହୁତ ଭଲ ଲାଗେ, କାହିଁକିନା ତାଙ୍କ ଆକ୍ଟିଂ ଆଉ ସେ ପ୍ରେଜେଣ୍ଟେସନ୍ ସବୁ ବହୁତ ବଢ଼ିଆ ଥିଲା ସେ ମୁଭିରେ।
ସିଦ୍ଧାନ୍ତଙ୍କ ହେୟାର ଷ୍ଟାଇଲ୍ ସେତେବେଳେ କେମିତି ଲାଗୁଥିଲା?
ପୁରା ଚୋମୁ। Sorry sir, but character wise ପୁରା ଏମିତି ପାତେଇକି, ଚୁଟି କୁଣ୍ଡେଇକି, ଏମିତି ଏମିତି କରିକି, ପାନ ଖାଇକି, ଆଉ ଯେମିତି ପୁରା ଇମ୍ୟାଚୁର ମାଇଣ୍ଡ ଥାଏ ସେମିତି ହିଁ। ବଟ୍ ରଚନା ବାନାର୍ଜୀ ମ୍ୟାମ୍ କ'ଣ ଦେଖାଯାଉଥିଲେ ସେଥିରେ, ପୁରା ଦେବୀ ଭଳିଆ। ତ ମୋତେ ଦୁଇ ଜଣଙ୍କର ଯେଉଁ କେମିଷ୍ଟ୍ରି ବହୁତ ସୁନ୍ଦର ଲାଗିଥିଲା ଆଣ୍ଡ ମୋତେ ମୋର ବି ସେ ଦୁଇ ଜଣଙ୍କର ଫେଭରେଟ୍ ମୁଭି କହିଲେ ମୋତେ ସନ୍ତାନ ହିଁ ଲାଗେ।
ସିଦ୍ଧାନ୍ତ ସାର୍ଙ୍କୁ ଯଦି କିଛି ଆପଣ କହିବାକୁ ଚାହୁଁଥିବେ, ଆମ ଇଣ୍ଡଷ୍ଟ୍ରି ପାଇଁ କିଛି ଗୋଟେ ଡେଭଲପମେଣ୍ଟ ହଉ କିମ୍ବା ଆପଣଙ୍କ ମନର କଥା ହଉ କିମ୍ବା ଆମ ଅଲିଉଡ଼କୁ ନେଇକି କିଛି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା।
ମୁଁ ବୋଧେ ସେଇ ଲେଭେଲକୁ ପହଞ୍ଚିନି ଆମ ଓଲିଉଡ଼ ପାଇଁ କିଛି ଗୋଟେ ଚିନ୍ତା କରିବି। ସମସ୍ତେ ମୋଠୁ ବହୁତ ବଡ଼ ଆଣ୍ଡ ସମସ୍ତେ ବହୁତ ନଲେଜ୍ ଅଛି ଏ ବିଷୟରେ, କେମିତି କ'ଣ ଡେଭଲପ୍ ହେଇପାରିବ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିପାରିବ। ତାଙ୍କ ଟାଇମ୍ରେ ଯେଉଁ ଫ୍ୟାନ୍ ମାନଙ୍କର କ୍ରେଜ୍ଟା ଥିଲା, ତାଙ୍କ ଟାଇମ୍ରେ ଯେତେ ଫିଲ୍ମ ଦେଖୁଥିଲେ, ଏବେ ସେମିତି ଆଉ ଦେଖୁନାହାନ୍ତି। ଯଦି ବି କିଛି ଗୋଟେ ଆମେ ଭଲ କରିବା ପାଇଁ ଚେଷ୍ଟା ବି କରୁଛୁ, ଲୋକମାନେ ଭାବୁଛନ୍ତି କି ନାଇଁ, ଇଏ ହେଇନଥିବ ସେ ଲେଭେଲର ମୁଭି। ବଟ୍ ମୁଁ କହିବା କଥା କି ଲୋକମାନେ ଆଜି ବି ଚାହୁଁଛନ୍ତି ସିଦ୍ଧାନ୍ତ ସାର୍ଙ୍କୁ, ଆଜି ବି ଚାହୁଁଛନ୍ତି ରଚନା ମ୍ୟାମ୍କୁ। ମିହିର ଦା, ମୀନକେତନ ସାର୍, ବିଜୟ ସାର୍ ତ ଆଜି ଆଉ ନାହାନ୍ତି। ବଟ୍ ଆମେମାନେ ଟ୍ରାଏ କରିବା କି ଆକ୍ଟିଂରେ ଯାହା ବି ଫିଲ୍ମ ହଉ, ସିରିଏଲ୍ ହଉ, ଟ୍ରାଏ କରିବା ଆର୍ଟିଷ୍ଟ ଭଲ ନେବା ପାଇଁ ଆଣ୍ଡ ଯିଏକି ଆକ୍ଟିଂରେ ଲୋକମାନଙ୍କୁ ଟିକେ ବାନ୍ଧିକି ରଖିପାରୁଥିବ, ଯେମିତିକି ଆଗ ଟାଇମ୍ରେ ହେଉଥିଲା, ସେଗୁଡ଼ା ଟିକେ ବହୁତ କମ୍ ହେଇଯାଇଛି। ଏଇଟା ମୋ ନଜରିଆ, ବାକି ଆଉ ସମସ୍ତଙ୍କ ନଜରିଆ ମୁଁ କହିପାରିବିନି। ଏବେ ବି ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି। ସେମାନେ ହିଁ ଚାହିଁଲେ ବହୁତ କିଛି ଡେଭଲପ୍ କରିପାରିବେ ଆମ ଇଣ୍ଡଷ୍ଟ୍ରି ପାଇଁ। ମୋର ଏଇ ଗୋଟେ ୱିଶ୍, ଆଗ ଭଳିଆ ଫ୍ୟାନ୍ କ୍ରେଜ୍ ଯେଉଁ ଥିଲା, ସେଗୁଡ଼ାକ ପୁଣି ବାପସ ଆସିଯାଉ ବାସ୍।
ଆଚ୍ଛା, ମୋତେ ଏମିତି ଲାଗୁଛି, ମାନେ ଆମକୁ ଏମିତି ଲାଗୁଛି ଆଣ୍ଟି ରଚନା ବାନାର୍ଜୀଙ୍କ ଭଳିଆ ଦେଖିବା ପାଇଁ। ସେଇ ଟିକେ ଅଂଶ ତମ ଦେହରେ ବି ଅଛି। କେବେ ଭାବିନ କି ମୁଁ ରଚନାଙ୍କ ଭଳିଆ ଅଭିନୟ ବି ତମର ସେମିତି ଲାଗେ?
ତାଙ୍କ ଭଳିଆ ଅଭିନୟ ମୁଁ ଛୁଇଁ ପାରିବିନି, କାହିଁକି ନା ସିଏ ତାଙ୍କ ୱେରେ ବେଷ୍ଟ କରନ୍ତି ଆଣ୍ଡ ମୁଁ ମୋ ୱେରେ ସବୁବେଳେ ଆକ୍ଟିଂ କରେ। ମୁଁ ବାସ୍ ତାଙ୍କୁ ଦେଖିକି କିଛି ଏମିତି କପି କରିଦେଇଥିଲି, ଯେଉଁଟାକି ମୁଁ ୟୁଟ୍ୟୁବରେ ସେତେବେଳେ ଟିକଟକ୍ ଟାଇମ୍ରେ ଆମର ଓଡ଼ିଆ ଡାଇଲଗ୍ ସେଇ ସନ୍ତାନ ମୁଭିର ହିଁ ବେଶୀ ଫେମସ୍ ହେଇଥିଲା, ତ ସେଇ ଟାଇମ୍ରେ କରିକି ଏମିତି ଛାଡ଼ିଥିଲି। ଯେହେତୁ ତାଙ୍କୁ ବହୁତ ଭଲ ପାଏ, ତାଙ୍କୁ ଫଲୋ କରେ, ସେଇଥିପାଇଁ ବାସ୍ ତାଙ୍କ ଟାଇପ୍ର ଗେଟଅପ୍ ନେଇକି, ତାଙ୍କ ଭଳିଆ ଶାଢ଼ୀ ପିନ୍ଧିକି, କାଜଲ, ଆଇଲାଇନର୍, ବିନ୍ଦି ସବୁ ତାଙ୍କୁ ଦେଖିକି ଲଗେଇଥିଲି। ସେ ଟିକଟକ୍ ଟାଇମ୍ରେ ସେ ସବୁ ଭିଡ଼ିଓସ୍ କରୁଥିଲି। ସେ ମୋମେଣ୍ଟ ବହୁତ ମେମୋରେବଲ୍।
ଆଚ୍ଛା, ବେଙ୍ଗଲୀ ଆସେ ନା ନାଇଁ?
ନାଇଁ, ବାସ୍ ଆସେ আমি তোমাকে ভালোবাসি, তুমি আমাকে কত ভালোবাসি বলো তো, ବାସ୍ ଏତିକି ଆସେ। ଏଇ ଦୁଇଟି ଲାଇନ୍, କାହିଁକିନା ଏଇ ଦୁଇଟି ଲାଇନ୍ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଲାଇନ୍, ଯାହାକୁ କହିକି ପଟେଇ ହେବ। ହଁ, ତ ସେଇଥିପାଇଁ ମୁଁ ଏଇ ଦୁଇଟା ଲାଇନ୍ ହିଁ ଶିଖିଛି।
କାହାକୁ କେମିତି ପଟେଇଛ?
ନାଇଁ, ବାସ୍ ଯାହାକୁ ବାହା ହେବି ମୁଁ ତାଙ୍କୁ ହିଁ ପଟେଇବା ପାଇଁ ଚାହିଁବି।
ଆଚ୍ଛା, ଯଦି ମାନେ କେତେ ପୁଅ ତମକୁ ଦେଖୁଛନ୍ତି, ଯିଏ ବି ବାହା ହେବେ ସେ ତମକୁ ଦେଖୁଛନ୍ତି, ଟିକେ ପଟେଇବ କେମିତି ଟିକେ?
ଆକ୍ଚୁଆଲି ସେ ୱେରେ ମୁଁ ବହୁତ ହି ଖରାପ। ତ ବାସ୍ ମୁଁ ଏଇ ଲାଇନ୍ଟା ତ ଆଗ କହିବି ଯେଉଁଟା ମୁଁ କହିଲି, ବାକି ସେଇଟା ମୁଁ କାମରେ କରିକି ଦେଖେଇବି। ମୁଁ ବେଶୀ ଗପି ପାରେନି, ମୁଁ କିଛି କହିପାରେନି। ମୋତେ ଲାଗେ କି କଥା କମ୍, କାମ ବେଶୀ କରିବା କଥା।
ଆଚ୍ଛା, କେବେ କିଛି ଲୋକ ଆପଣଙ୍କୁ, ଲୋକ ତ ନୁହଁ, ସେମାନେ ଯେଉଁମାନେ କମେଣ୍ଟ କରନ୍ତି, ଆପଣଙ୍କୁ ନେଇ କିଛି କମେଣ୍ଟ କରିଥିବେ, ତାର ରିପ୍ଲାଏଟା ଆପଣ କ'ଣ ରଖନ୍ତି? ଯଦି ରଖିନାହାନ୍ତି, ତାହେଲେ ଏବେ ଆପଣ ରଖିପାରିବେ।
ସେମାନଙ୍କୁ ବି thank you କହିବି ଯେଉଁମାନେ ମୋତେ ନେଗେଟିଭ୍ କମେଣ୍ଟସ୍ ଦେଉଛନ୍ତି।
କାହିଁକି ନା ମୋତେ ସେ ତା ଭିତରେ ବି ମୋ ଫଲ୍ଟ ହିଁ ନଜର ଆସେ ସମଟାଇମ୍ସ କି ହଁ, ମେ ବି ମୁଁ କେଉଁଠି ନା କେଉଁଠି କିଛି ଗୋଟେ ଭୁଲ କରିଥିବି, ଯେଉଁଥିପାଇଁ ସେ ମୋତେ କହୁଥିବେ। ତ ନେକ୍ସଟ ଟାଇମ୍ ସେଟାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରେ। ଆଉ ସେମିତି ହେଟର୍ସ ମାନେ ତ ରହିବେ, ଜଣେ ଜଣେ ଆଟେନସନ୍ ପାଇବା ପାଇଁ କି କମେଣ୍ଟସ୍ କରନ୍ତି, ସେଗୁଡ଼ାକୁ ମୁଁ ଧ୍ୟାନ ବି ଦିଏନି, ଜଷ୍ଟ ଇଗ୍ନୋର। କାହିଁକିନା ଯେଉଁ ଜିନିଷ ଦେଖିକି ମୋର ନିଜର କାମରେ ହ୍ୟାମ୍ପର ହେବ କି ମୋ ମୁଡ଼୍ ଅଫ୍ ରହିବ, ତ ମୁଁ ସେଇ ଜିନିଷକୁ ଜଷ୍ଟ ନର୍ମାଲି ଆଭଏଡ଼ କରିବା ପାଇଁ ହିଁ ଚାହିଁବି। ସିମ୍ପଲି ଇଗ୍ନୋର କରିଦିଏ ଆଣ୍ଡ ଭାବେ କି ମୁଁ ମୋ ରାସ୍ତାରେ ଠିକ୍ ଅଛି। ମୁଁ କ'ଣ ସେଇଟା ମୁଁ ହିଁ ଜାଣିଛି। କାହିଁକିନା ମୋ ଲାଇଫ୍ରେ ବହୁତ କମ୍ ପର୍ସନଙ୍କ ସହିତ ମୁଁ ମିଶେ, ବେଶୀ ଟକେଟିଭ୍ ନୁହେଁ, ବେଶୀ ମିଶିପାରେନି ସମସ୍ତଙ୍କ ସହିତ। ମୁଁ ମୋ ସରାଉଣ୍ଡିଂରେ ସବୁବେଳେ ଥାଏ, କେବଳ ମୋ ଫ୍ୟାମିଲିଙ୍କ ସହିତ। ଫ୍ରେଣ୍ଡ ସର୍କଲ୍ ବି ବହୁତ କମ୍। ତ ସେମାନେ ମୋତେ ଜାଣନ୍ତି କେମିତି, ମୋ ବିଷୟରେ ଗପନ୍ତି କେମିତି, କି କମେଣ୍ଟସ୍ ଦେବା ପୂର୍ବରୁ ଭାବନ୍ତିନି ଯେ ଏଇ ଝିଅଟା ଆକ୍ଚୁଆଲିରେ କ'ଣ? ତ ସେମାନେ କିଛି ବି କମେଣ୍ଟସ୍ କରନ୍ତି, ତ ସେସବୁକୁ ମୁଁ ଧ୍ୟାନ ଦିଏନି, କାହିଁକିନା ମୁଁ ସେମିତି ନୁହେଁ, ତ ମୋତେ ଫରକ ପକାଏନି।
ଆଚ୍ଛା, ଯଦି ସିନେମାରେ ଗୋଟେ ସିନ୍ ଅଛି, ଆପଣଙ୍କୁ ସ୍କ୍ରିପ୍ଟ ଦିଆହେବନି, ସେଇଟା ଆପଣଙ୍କୁ ମନରୁ କହିବାକୁ ପଡ଼ିବ। ଆପଣ ଯାଉଛନ୍ତି, ଆପଣଙ୍କୁ ଜଣେ କମେଣ୍ଟ ମାରୁଛି ଲାଇନ୍ ମାରିକି ଯେ କ'ଣ ଆପଣ ଫାଙ୍କା ଅଛନ୍ତି ନା ନାହିଁ, କିଛି ଯାହା ବି ସେ ସବୁ ଲାଇନ୍ ଆପଣଙ୍କୁ କମେଣ୍ଟ ମାରୁଛନ୍ତି, ତ ଆପଣ ତାଙ୍କୁ କ'ଣ ରିପ୍ଲାଏ ଦେବେ?
ମୁଁ ଯେଉଁଟା କହିବି କେହି ବିଲିଭ୍ କରିପାରିବେନି, କାହିଁକିନା ମୁଁ ଏତେ ଡରକୁରି ଆଉ ଏତେ ସାଏ। ମୁଁ ସେଇଠୁ ଚୁପଚାପ ଘରକୁ ପଳେଇ ଆସିବି ଆଉ କାନ୍ଦିବି। ଆପଣମାନେ ମୋତେ ଯାହା ବି ଭାବନ୍ତୁ, ମାନେ ସ୍ମାର୍ଟ ନୁହଁ, କିଛି ବି ନୁହେଁ, ବଟ୍ ମୁଁ ଆକ୍ଚୁଆଲିରେ ସେଇଆ। ମୋତେ ଯିଏ ବି କିଛି ଗୋଟେ କହିଦିଏ, ମୁଁ ସେମିତି କିଛି ଇଏ କରିପାରେନି। ବଟ୍ ହଁ, ସିନ୍ରେ ଯଦି ମୋତେ ଏମିତି କୁହାହେବ ଆକ୍ଚୁଆଲିରେ କ'ଣ କରିବା କଥା, ମୁଁ ଏଇଆ ହିଁ କରିବି। ମୁଁ କହିବି, ସାର୍, ଟିକେ ଡାୟଲଗ୍ କ'ଣ କହିବି, କ'ଣ ଗାଳି ଦେବାର ଅଛି, ମୋତେ ଟିକେ ଶିଖେଇ ଦିଅନ୍ତୁ, କାହିଁକିନା ମୁଁ କିଛି ଜାଣିନି। ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଗାଳି ଦେଇନି। କ'ଣ କୁହନ୍ତି ଗାଳି, ବେଶୀ ରାଗିଗଲେ କେମିତି, ମେ ବି ସେଇଟା ସତରେ ହେଲେ ରାଗିଲେ ମୁଁ କ'ଣ ରିଆକ୍ଟ କରିବି ମୁଁ ବି ଜାଣିନି। କିନ୍ତୁ ସିନ୍ ପାଇଁ ବି କ'ଣ କହିବି ସେଇଟା ମୁଁ ଜାଣିନି, ସେଇଟା ଡିରେକ୍ଟର ହିଁ କହିଲେ ବେଟର୍।
ଆଚ୍ଛା, ଆଗକୁ ଯଦି ଆପଣଙ୍କୁ ଫାଇଟିଂ ସିନ୍ କିଛି ଦିଆଯାଏ, ବାଡ଼ିଆ ବାଡ଼ି କରିବା ପାଇଁ, ଛିନଛତ୍ର କରିବା ପାଇଁ, ସେସବୁ ହବ ଫାଇଟିଂ?
ଜମେଇକି କରିବାକୁ ଚାହିଁବି, କାହିଁକିନା ମୋତେ ଫାଇଟିଂ କରିବା ପାଇଁ ବହୁତ ଭଲ ଲାଗେ। ବଟ୍ ମୋ ବଡି ଦେଖିଲେ ଲାଗୁନଥିବ କି ମୁଁ ଫାଇଟିଂ କଲେ ମୋତେ ମାନିବ। ବଟ୍ ଯଦି ସେମିତି କେବେ କ୍ୟାରେକ୍ଟର ଆସେ ତ ମୁଁ ବହୁତ ଖୁସି ହେବି। ତା ପାଇଁ ନିଜକୁ ଟିକେ ପ୍ରିପେୟାର କରିବି ଆଉ ଭଲସେ ଫାଇଟିଂ ସିନ୍ ଗୁଡ଼ାକ କରିବି। ମୋତେ ବହୁତ ଇଚ୍ଛା ସେମିତି କରିବା ପାଇଁ।
ତାହେଲେ ଢିସୁମ ଢିସୁମ ମାନେ କରାଟେ ଶିଖିକି ଆସିବ ନା ବିନା କରାଟେ ଶିକ୍ଷାରେ ଗୋଡ଼ ହାତ ବୁଲେଇବ?
ନାଇଁ, ମୁଁ ସେମିତି କଲେ ତ କାହା ମୁହଁ ଫୁହଁ ଫଟେଇ ଦେବି, ସେଇଟା ଠିକ୍ ନାହିଁ। କିନ୍ତୁ ମୁଁ ନିହାତି ଟିକେ ତା ଆଗରୁ ଟ୍ରେନିଂ ନେବି। ମୋତେ ବହୁତ ଇଚ୍ଛା ସେଲ୍ଫ ଡିଫେନ୍ସ ଶିଖିବା ପାଇଁ, ବଟ୍ ଘରେ ଶିଖେଇ ନଥିଲେ। ଏବେ ବଡ଼ ହେଇଗଲିଣି, ଆଉ କ'ଣ ଶିଖିବି? ଏବେ ତ ଏମିତିରେ ବି ହାତ ଫାତ କିଏ ମୋତେ ଯଦି କିଛି ମିସବିହେଭ୍ କରିବ ତ ମୁହଁ ଫୁହଁ ଏମିତି ବଙ୍କା କରିଦେବି। କିଛି ନ କହିପାରିଲେ ବି ଆକ୍ସନ୍ ନେଇଯିବି। ତ କିନ୍ତୁ ସିନ୍ ପାଇଁ ଯଦି ଦରକାର ପଡ଼ିବ, ତାହେଲେ ପ୍ରପର୍ ଟ୍ରେନିଂ ନେଇକି ହିଁ କରିବି।
କଲେଜରେ ଏମିତି କେବେ ହେଇଛି କି କିଏ କମେଣ୍ଟ ଫମେଣ୍ଟ ମାରିଛନ୍ତି ଆଉ ତମେ ତାଙ୍କ ମୁହଁ ଫୁହଁ ପୁରା ବାଡ଼େଇକିରି ବଙ୍କା କରିଦେଇଛ?
ବାଡ଼େଇନି, ସେ ସାହସ ହେଇନି। କଲେଜ ଟାଇମ୍ରେ ତ ବିଲକୁଲ ନଥିଲା। ହଁ, କମେଣ୍ଟ ଶୁଣିଛି, ସିନିୟର ମାନେ ଯେମିତି ଜୁନିୟର ମାନଙ୍କୁ ଟିକେ ରାଗିଂ କରନ୍ତି, ମୋ ସହିତ ସେୟା ହେଇଛି। ବାସ୍, ତାପରେ ମୁଁ ଟିକେ କଥାଟାକୁ ବହୁତ ଆଗକୁ ନେଇଯାଇଥିଲି। ମୋ ପ୍ୟାରେଣ୍ଟସ୍କୁ ବି ନେଇକି ଯାଇଥିଲି କଲେଜକୁ ସେସବୁ ମ୍ୟାଟର୍ରେ। ତ ତାପରେ ମୋ ସହିତ ଆଉ କିଛି ବି ହେଲାନି। ତାଙ୍କୁ ଟିକେ କୁହା ହେଲା କି ନାଇଁ, ଏସବୁ ଜିନିଷ ଏଠି ଚଳିବନି। ତ ସେଥିପାଇଁ ତାପରେ ଏସବୁ ଜିନିଷ ଟିକେ ହେଇଥିଲା। କିନ୍ତୁ ମୁଁ ବହୁତ ଡରି ଯାଇଥିଲି ସେ ଟାଇମ୍ରେ। ଚକୋଲେଟ୍ ଖାଇଲା ଟାଇମ୍ରେ ଯଦି ରାଗିଂ କିଏ କରିବ ତାହେଲେ କ'ଣ ହେବ? ସେ ଟାଇମ୍ରେ ମୁଁ ଆଉ ମୋ ଫ୍ରେଣ୍ଡ ଥିଲୁ, ତ ମୁଁ ଆନ୍ସର୍ଟା ଦେଇପାରୁନଥିଲି, ସିଏ କିନ୍ତୁ ବହୁତ ସ୍ମାର୍ଟଲି ଆନ୍ସର୍ ଦେଉଥିଲା। ଜଣେ ପଚାରୁଛନ୍ତି, ଆଚ୍ଛା, ତାଙ୍କର କିଏ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ନା ମୁଁ ହେବି? ସେ କହୁଛି, ନାଇଁ, ମୁଁ ଅଛି, ଆପଣ କ'ଣ ହେବେ? ମୁଁ ପା ତା ବେଷ୍ଟ ଫ୍ରେଣ୍ଡ। ନା, ତମକୁ ପଚରା ହେଇଛି, ତମେ କାହିଁକି ପାଟି କରୁଛ? ଆମେ ହବୁ ନା ତା ବେଷ୍ଟ ଫ୍ରେଣ୍ଡ। ଆଉ ମାନେ ଏଇ ଅନ୍ଦାଜରେ ସେ ଆମ କ୍ୟାଣ୍ଟିନ୍ରେ ମୋତେ ଏଇଭଳିଆ, ମୁଁ ପୁରା ସେତେବେଳକୁ ଥରିଲିଣି କି ମୁଁ କୁଆଡ଼େ ଯିବି ଏଠୁ। କାହିଁକି ନା ମୁଁ ଯାହାକୁ ଭାବିନଥିଲି ସିଏ ହିଁ ମୋତେ ଡାକିକି ଆଣିଛି ଯେ ଆସ ଆସ, ଆମେ ଟିକେ କଥାବାର୍ତ୍ତା ହେବା। ତ ମୁଁ ତଳକୁ ଗଲାବେଳକୁ ଗ୍ୟାଙ୍ଗ। ତ ମୁଁ ଦେଖିକି ମୁଁ କହିଲି, କ'ଣ ଇଏ? ତ ସେଠି ସେଇ ଜାଗାରେ ପହଞ୍ଚିଗଲା ବେଳକୁ ସେ ଯେଉଁ ବି ଝିଅ ମୋତେ ଡାକିକି ନେଇଥିଲା, ସେ ସାଇଡ଼୍ ହେଇକି ଚୁପ୍ କିନା ପଳେଇଲା ଆଣ୍ଡ ମୋତେ ସେଠି ଏକୁଟିଆ ଛାଡ଼ି ଦେଇକି ଗଲା। ମୋ ଫ୍ରେଣ୍ଡ ଚକୋଲେଟ୍ ଖାଇ ଖାଇ ତା ସହିତ କଥା ହେଉଛି ସେ ପିଲା ସହିତ। ଆଣ୍ଡ ଗାଡ଼ିରେ ଆସିଲା ବେଳେ ଏମିତି ଟିକେ ଗୋଟେ କ'ଣ କହିଦେଇକି ପଳେଇବା, କାଲି ଆସ ଭାଇ ଦେଖା ହେବେ, ଆଉ ଏମିତି ଯେ ଏଇଠି ଏଇଠି କ୍ୟାଣ୍ଟିନ୍ ପାଖରେ ଅପେକ୍ଷା କରିଥିବେ, ଆସିବ, ଏମିତି କହିକି ପଳେଇବେ। ଆମେ ଗାଡ଼ିରେ ଦୁଇ ଜଣ ଭକୁଆ। ଆଉ ସେତେବେଳେ ମୋର +2 ଥାଏ। ତ ସେତେବେଳେ ଦେଖିଲେ ମୋତେ ଲାଗେ, ଯେହେତୁ ମୋର ରେଭେନ୍ସା କଲେଜ ଥିଲା, ତ ସେଠିକାର ସିନିୟରମାନଙ୍କୁ ଦେଖିଲେ ଲାଗେ କି ଜଷ୍ଟ ଲାଇକ୍ ସେମାନଙ୍କୁ ରଖାହେଇଛି, ପିଞ୍ଜରା ଭିତରେ ରଖାହେଇଛି ସବୁ ବାଘ, ହେଲା, ପୁରା ଜଙ୍ଗଲି ଟାଇପ୍। ତ ମୋତେ ବହୁତ ଡର ଲାଗୁଥିଲା। ତାପରେ ଯେତେବେଳେ ମୁଁ 2 ବର୍ଷ ସେଠି ପଢ଼ିଲି, ସମସ୍ତଙ୍କ ସହିତ ମିଶିଲି, ବହୁତ ହି ଫ୍ରେଣ୍ଡଲି ଆଟମୋସ୍ଫିୟର ହେଇଯାଇଥିଲା, ସିନିୟରମାନଙ୍କ ସହିତ ବି, ଜୁନିୟରମାନଙ୍କ ସହିତ ବି।
ଆଚ୍ଛା, ମାନେ ଆପଣ ଆପଣ ଯେତିକି ଗର୍ବ କରୁନଥିବେ, ଏବେ ସିଏ ବି ଗର୍ବ କରୁଥିବେ କି ନାଇଁ, ମୁଁ ଯାହାକୁ ରାଗିଂ କରିଥିଲି ସିଏ ଆଜି ଗୋଟେ ବଡ଼ ଆକ୍ଟ୍ରେସ୍।
ଏବେ ସେମାନଙ୍କୁ ଦେଖିଲେ
ତାମାନେ ଆପଣ ସେ ରାଗିଂ କଲା କ୍ଷଣୁ ଆପଣ ଆକ୍ଟ୍ରେସ୍ ହେଇପାରିଲେ।
ନାଇଁ, ସେମିତି କିଛି କଥା ନାହିଁ, କିନ୍ତୁ ଏଇଟା ଗୋଟେ ମେମୋରି। ଆଉ କ'ଣ, ସମସ୍ତଙ୍କ ଲାଇଫ୍ରେ, କଲେଜ ଲାଇଫ୍ରେ କିଛି ବି ଏମିତି ଜିନିଷ ହେବା ଦରକାର ଯେଉଁଟା ଆମେ ପରେ ମଜାମସ୍ତିରେ ଯେମିତି ଏବେ ଡିସ୍କସ୍ କଲେ ସେମିତି କରିପାରୁଥିବା। ତ ଏଗୁଡ଼ା ସବୁ ମୋ ପାଇଁ ମେମୋରି।
ଆଚ୍ଛା ଭାଇ, କୁକିଜ୍ଙ୍କ ପ୍ରଥମ ସ୍କୁଲର ଦିନ ମନେ ଅଛି?
ନା, ମନେ ନାହିଁ, କିନ୍ତୁ ମୁଁ ଯେତିକି ଶୁଣିଛି ମାମାଙ୍କ ଠାରୁ କି ମୋ ବୋଉ ସବୁ ମୋର
ସ୍କୁଲ ବେଳର କଥା ମନେ ନାହିଁ?
ମନେ ଅଛି।
ନାଇଁ, ସ୍କୁଲର ପ୍ରଥମ ଦିନ ଟିକେ।
ଫର୍ଷ୍ଟ ଡେ ମୋର ମନେ ନାହିଁ, କିନ୍ତୁ ମୁଁ କାନ୍ଦିଥିଲି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଖୁସି ଥିଲି ଆମ ପ୍ରିନ୍ସିପାଲଙ୍କ ଚାମ୍ବର ରୁମ୍ରେ, କାହିଁକିନା ଆମର ଯେଉଁ ତାଙ୍କର ଯେଉଁ ବ୍ଲାକ୍ ବୋର୍ଡ଼ ଥିଲା, ସେ ବ୍ଲାକ୍ ବୋର୍ଡ଼ରେ ମୋତେ କିଛିଟା କ୍ୱେଶ୍ଚନ୍ ସେ ପଚାରିଥିଲେ, କାହିଁକିନା ମୁଁ ନର୍ସରୀ ପଢ଼ିନି, ଡାଇରେକ୍ଟ KG 1, KG 2 ପଢ଼ିନି, ଡାଇରେକ୍ଟ କ୍ଲାସ୍ 1। ତ ମୁଁ ଏମିତି ସ୍କିପ୍ କରି କରି ଯାଇଥିଲି କ୍ଲାସ୍।
Why?
ତ କାହିଁକିନା ମୋର ଯାହା ବି ମାନେ ସେଇ କ୍ଲାସ୍ରେ ଯାହା ବି ପଢ଼ା ହେବାର ଥିଲା, ମୋର କ୍ଲିୟର୍ ହେଇଯାଇଥିଲା। ତ ସେଥିପାଇଁ ମାମା ଭାବିଲେ କି ୟାକୁ ସେ କ୍ଲାସ୍ରେ ନ ପଢ଼େଇକି ଆଉ ଅପର କ୍ଲାସ୍କୁ ଦେବା। ତ ସେଥିପାଇଁ ସାର୍ଙ୍କର ଟିକେ ଡାଉଟ୍ ହେଇଥିଲା, ତ ମୋତେ ସେ କିଛିଟା ଟେଷ୍ଟ ନେଇଥିଲେ, ଏରୋପ୍ଲେନ୍, ଏଲିଫ୍ୟାଣ୍ଟ ସବୁ ଲେଖିବା ପାଇଁ ଦେଇଥିଲେ, ଆଣ୍ଡ ମୁଁ ତାଙ୍କର ବ୍ଲାକ୍ ବୋର୍ଡ଼ ସାରା ପୁରା ଲେଖିଦେଇଥିଲି, ଆଉ ସେ ଦେଖିକି ବହୁତ ଖୁସି ବି ହେଇଯାଇଥିଲେ। ମୁଁ ଲେଖିବା ଟାଇମ୍ଟା ହିଁ ମୋର ମନେ ଅଛି, ବାକି ତାପରେ କ'ଣ ମୁଁ ଆଉ କିଛି ସବୁ ଭୁଲି ଯାଇଛି। ସ୍କୁଲରେ ବହୁତ ଦୁଷ୍ଟ ଥିଲି ଆଉ ନାଇଁ, ଗାଲରେ କିନ୍ତୁ ମାରିକି ପାଞ୍ଚ ଆଙ୍ଗୁଳି ବସେଇ ଦେଇଛି।
ମୁଣ୍ଡ ମାରିକି ଫଟେଇ ଦେଇଛି?
ଗୋଟେ ପୁଅ ପିଲାଟା ମୋର ଭଲ ସାଙ୍ଗ ଥିଲା, ପୁରା ଗୋରା ହେଇକି, ତାକୁ ଏମିତି ମାରିଲି, ସେ ଗୋଟେ କ'ଣ ଖେଳୁଥିଲି, ମାରିଲି ଯେ ତା ଗାଲରେ ପୁରା ପାଞ୍ଚଟା ଆଙ୍ଗୁଠି ବସିଗଲା। ସେ ତା ପାପାକୁ ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ତାପରେ ଆମର ଜଣେ ସାର୍ ଥିଲେ, ସିଏ ମୋତେ ଯେଉଁ ପାଞ୍ଚ ଆଙ୍ଗୁଳି ଭରା ଗାଲରେ ସେକିଦେଲେ, ତା ପରଠାରୁ ମୁଁ ଆଉ କେବେ କାହାକୁ ମାରିନି। ତାପରେ କ୍ଲାସ୍ ମନିଟର ଥିଲି, ତ ସ୍କୁଲରେ ଟିକେ ରୋବାବ ଟିକେ ଅଲଗା ପ୍ରକାରର ଥାଏ କି ମୁଁ ମନିଟର। ବଟ୍ ବହୁତ ମଜା ମସ୍ତି ସ୍କୁଲ ଟାଇମ୍ ସମସ୍ତେ ବହୁତ ମିସ୍ କରନ୍ତି, ମୁଁ ବି ଏବେ ବହୁତ ମିସ୍ କରୁଛି।
ମନିଟର ମାନେ ବହୁତ ଗୋଟେ ଯୋଉ ରୁବାବ ଦେଖାନ୍ତି, ସେମିତି ଗୋଟେ ରୁବାବ କିଛି ଦେଖେଇବେ, ଯେମିତିକି ପିଲାମାନେ ପାଟି କରୁଛନ୍ତି, ଆପଣ କ'ଣ ତାକୁ କେମିତି ରୁବାବ ଦେଖାନ୍ତି?
ଏଇ, କ'ଣ ଚାଲିଛି କ'ଣ ଏଠି? ଚୁପଚାପ ବସ, ଚାଲ ବସ ଚୁପଚାପ। ତାମସା ଚାଲିଛି ଏଠି ବସିକି। ଦେଖିବ, ଏଇନିକା ସାର୍ଙ୍କୁ କହିବି। ହଁ, ସାହସ, ହଁ, ସାହସ ମାନିବାକୁ ପଡ଼ିବ ତମର। ଆଉ ଖାତିର ପଡ଼ୁନି କି? ହଁ, କୁକିଜ୍ ଛିଡ଼ା ହେଇଛି ଏଠି।
ଆଚ୍ଛା, ଯୋଉ ବ୍ଲାକ୍ ବୋର୍ଡରେ ନାଁ ଲେଖ ନା ନାଇଁ ଯୋଉ?
ବସ ଚୁପଚାପ। ହଁ, ସେଇଟା କେମିତି ମିସ୍ କରିଦେବି? ସେଇଟା ତ ମେନ୍ ଇମ୍ପର୍ଟାଣ୍ଟ ଥିଙ୍ଗ। ଯାହା ଉପରେ ମୋର ଟିକେ ପର୍ସନାଲି ରାଗ ଥିବ, ତା ନାଁଟି ମୁଁ ଆଗ ଲେଖିଦିଏ। ତା ନା ମାନେ ବଡ଼ ହେଇସାରିଥିଲୁ, 9 କ୍ଲାସ୍ରେ ପଢ଼ୁଥିଲୁ। ମୋର ଏବେ ମୁଁ ସେଇମାନଙ୍କ ସହିତ ବହୁତ ଭଲ ଫ୍ରେଣ୍ଡ ବି। ମୋର ଗୋଟେ ଫ୍ରେଣ୍ଡ ଥିଲା ରଶ୍ମିତା, ତାକୁ ରାଗିକି ମୁଁ ପିଠିରେ ଗୋଟେ ବଜେଇ ଦେଇଥିଲି। ତ ସିଏ ମୋ ଉପରେ ପୁରା ମାନେ ଏମିତି ବଜେଇଲି ଯେ ସେ ଯାଇକି ବଏଜ୍ ଯେଉଁ ଲାଇନ୍ଟା ଥିଲା, ସେଠି ଯାଇକି ହାମୁଣ୍ଡେଇ ହେଇକି ପଡ଼ିଲା। କହିଲା, "ମୁଁ ଆଜି ଛାତରୁ ଡେଇଁ ପଡ଼ିବି, ମୋ ସହିତ ଆଜି କୁକି ଏମିତି କଲା, ମୋତେ ମାରିଲା।" ତାପରେ ମୋତେ ସମସ୍ତେ କହିଲେ ତାକୁ ଭୁଲ ମାଗିବା ପାଇଁ, ମୁଁ ମାଗିଲିନି ଅବଶ୍ୟ। ତାପରେ ଏମିତି ହୁଏ ସବୁବେଳେ। ତାପରେ ବଏଜ୍ ମାନ, ମୁଁ ସେତେବେଳେ ହୋମୱାର୍କ କରିଦିଏ ସମସ୍ତଙ୍କର। ସମସ୍ତେ ରିସେସ୍ ପିରିୟଡ଼ରେ ଯାଇକି ମଜାମସ୍ତି କରିବେ, ବଏଜ୍ ମାନେ ଯାଇ ବୁଲିବେ। ମୋତେ କହିବେ, "କୁକିଜ୍, କୁକିଜ୍, ଟିକେ ଏଇଟା ହୋମୱାର୍କ କରିଦେ ନା, ପରେ ଏଇଟା ଅଛି, ସେଇଟା ଅଛି, ମୁଁ ଏଇଟା ଲେଖିନି।" ତ ମୁଁ ଯେହେତୁ ଟିକେ ହ୍ୟାଣ୍ଡ ରାଇଟିଂ ଭଲ, ତ ମୁଁ ସମସ୍ତଙ୍କର ଟିକେ ଲେଖା ଲେଖି କରିଦିଏ, ଭଲ ଲାଗେ।
ଆଚ୍ଛା, ଇଏ ତ ଗଲା ସ୍କୁଲ ବେଳର କଥା। ଯଦି କୁକି, କେମିତିଆ ପୁଅ ପସନ୍ଦ ଆଉ ସେ ପୁଅମାନେ ଏବେ ଦେଖୁଛନ୍ତି ତମକୁ, ସେଇ ଅନୁସାରେ ପ୍ରିପେୟାର ହେବେ ନା, କେମିତିଆ ବରଟି ଆମ କୁକିଙ୍କୁ ଦରକାର?
ବରଟି କ'ଣ, ମୋତେ ବାସ୍ ବହୁତ ବହୁତ ଭଲ ପାଉଥିବ ଆଉ ରେସପେକ୍ଟ କରୁଥିବ।
ରୋଷେଇ କରିବା
ନାଇଁ, ଯାହାକୁ ଯାହା ଲାଇଫ୍ରେ ଯିବି, ମୋତେ ମୁଁ ରୋଷେଇ କରିବା ପାଇଁ ଏବେ ବିଲକୁଲ ଇଚ୍ଛା ନାହିଁ, କିନ୍ତୁ ଯାହା ଲାଇଫ୍କୁ ଯିବି ତାକୁ ଡିଫରେଣ୍ଟ ଡିଫରେଣ୍ଟ ଡିଶ୍ କରିକି ଖୁଆଇବା ପାଇଁ ତା ମନ ପସନ୍ଦର ବହୁତ ଇଚ୍ଛା। ସେମିତି ନାହିଁ ଯେ ମୁଁ ରୋଷେଇ କରିବିନି, କରିବି। ଆଉ ସମସ୍ତଙ୍କୁ ଖୁଆଇବା ପାଇଁ ବହୁତ ଇଚ୍ଛା, ଯେହେତୁ ମୋତେ ଖାଇବାକୁ ବହୁତ ଭଲ ଲାଗେ ସେଥିପାଇଁ। ଆଣ୍ଡ ସିଏ ବାସ୍ ମୋତେ ବୁଝୁଥିବ, ମୋ ଫିଲିଙ୍ଗସକୁ କେୟାର କରୁଥିବ, ମୋ ମମି ଡାଡ଼ିଙ୍କର କେୟାର କରୁଥିବ, ତାଙ୍କୁ ବି ରେସପେକ୍ଟ ଦେଉଥିବ, ମୁଁ ଯେମିତି ଭଲ ପାଉଛି। ବାସ୍ ସେତିକି ହିଁ ଦରକାର ଲାଇଫ୍ରେ, ଆଉ କିଛି ଦରକାର ନାହିଁ। ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବା ଦରକାର।
ଚାକିରି କରିଥିବ ନା ବିଜନେସ୍ କରିଥିବ ନା ରିକ୍ସା ଟାଣୁଥିବ, ଗରିବଟେ ହେଇଥିବ?
ନା ନାଇଁ, ମୋ ମମି ଡାଡ଼ି ସେଇ ଦାୟିତ୍ୱ ମୁଁ ତାଙ୍କୁ ଦେଇଦେଇଛି। ବାକି ରହିଲା, ଯଦି ମୋତେ ମୋ ଚଲା ପଥରେ କିଏ ଜଣେ ଭଲ ଲାଗିଗଲା, ତ ନିଶ୍ଚୟ ମୁଁ ମମି ଡାଡ଼ିଙ୍କୁ କହିବି, କାହିଁକିନା ମୁଁ ସେତିକି ଫ୍ରେଣ୍ଡଲି ତାଙ୍କ ସହିତ ଆଣ୍ଡ ମୁଁ ଜାଣିଛି ମୁଁ ସେତିକି ମ୍ୟାଚୁର୍ ନୁହେଁ ଏସବୁ ଫିଲ୍ଡରେ।
ତ ମୁଁ କାଳେ କିଛି ଭୁଲ ଷ୍ଟେପ୍ ନ ନେଇଯାଏ କି ଭୁଲ ପିଲାଙ୍କୁ ନ ବାଛି ଦିଏ, ସେଥିପାଇଁ ମୁଁ ମମି ଡାଡ଼ିଙ୍କ ସଲାହ ନେବି, ତାଙ୍କୁ ପଚାରିବି। ସେ ପିଲା ଯଦି ଠିକ୍ ଥିବ, ଦେନ୍ ମୋ ପାଇଁ ଠିକ୍ ଥିବ, ଦେନ୍ ସେ ଓକେ କଲେ ଠିକ୍ ଅଛି।
ହଁ, ଗୋଟେ କୋଶ୍ଚିନ୍ ଆମର ସବୁବେଳେ କମେଣ୍ଟରେ ଥାଏ ଯେ ପୁଅ ପିଲାମାନେ ଯେତେ ଧନୀ ହେଲେ ବି ଗୋଟେ ଗରିବ ଝିଅକୁ ଆକ୍ସେପ୍ଟ କରନ୍ତି, କିନ୍ତୁ ଗୋଟେ ଝିଅଟେ ଯେତେ ଧନୀ ହେଲେ ବି ସେ ତାଠୁ ଅଧିକ ଷ୍ଟାଣ୍ଡାର୍ଡ଼ର ଦେଖିକି ଭଲ ପାଏ କିମ୍ବା ବାହା ହୁଏ। ତ ଏଠି ଜଣେ ଧନୀ ଝିଅ ଯଦି ଅଛି, ତାହେଲେ ସିଏ ଗୋଟେ ଗରିବ ପୁଅକୁ କାହିଁକି ଆକ୍ସେପ୍ଟ କରେ?
କାହିଁକି ନା ଗୋଟେ ଝିଅକୁ ତା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସେ ପୁଅ ଘରେ ରହିବାର ଥାଏ, ଚଳିବାର ଥାଏ। ପୁଅକୁ ଆସିକି ଝିଅ ଘରେ ଚଳିବାର ନଥାଏ ନା। ସେଥିପାଇଁ ଝିଅଟେ ଗରିବ ହେଲେ କ'ଣ ହେଲା, ତା ବାପା ମା ତାକୁ ସେ ଛୋଟରୁ ସେତିକି ବଡ଼ କରିଛନ୍ତି, ସେଇଟା ତା ଭାଗ୍ୟ ଯେ ଏତେ ଗରିବୀରେ ଥାଇକି ବି ସେ ତା ଝିଅକୁ ସେତିକି ବଡ଼ କରିପାରିଛନ୍ତି, ବଢ଼େଇ ପାରିଛନ୍ତି। ବାକି ରହିଲା ପୁଅ ଘର, ସମସ୍ତେ ଚାହାନ୍ତି ଯେ ଆମ ଝିଅ ଯେଉଁଠିକି ରହୁ ଜୀବନ ସାରା ସେଠି ଭଲରେ ରହୁ, ଯେମିତି ଏଠି ଅଭାବରେ ରହି ଆସିଛି ସେ ଅଭାବ ଯେମିତି ସେ ସେଠି ନ ଦେଖୁ, ନ ଫିଲ୍ କରୁ। ବାକି ରହିଲା ସେମିତି ପୁଅମାନଙ୍କର ଘରେ ବି ଯେଉଁମାନଙ୍କ ଘର ସିଚୁଏସନ୍ ଖରାପ ଥାଏ, ତ I think ସେମାନେ କ'ଣ ସମସ୍ତଙ୍କ ମେଣ୍ଟାଲିଟି ୱାଇଜ୍ ସେମାନେ ଚୁଜ୍ କରନ୍ତି ଝିଅ କାହାକୁ। ଯଦି ଧନୀ ଘର ଝିଅ ଭଲ ଲାଗିଗଲା, ଯଦି ତାଙ୍କ ଭିତରେ ଭଲ କୋଅପରେସନ୍ ମାନେ କୋପଅପ୍ ଭଲ ରହିଲା, ଦେନ୍ ସେମାନେ ମ୍ୟାରେଜ୍ କରିବେ। ନହେଲେ ଷ୍ଟାଣ୍ଡାର୍ଡ଼ ଦେଖିକି ମ୍ୟାରେଜ୍ କରିବାଟା ସବୁଠୁ ବେଷ୍ଟ, କାହିଁକି ନା ସେ ଗର୍ବ ଅହଙ୍କାରଟା ରହିବନି, ମୁଁ ତୋଠୁ ଏତେ ଉଞ୍ଚା, ସିଏ ନିଚା, ସେ ଜିନିଷଟା ରହିବନି। ତ ସବୁବେଳେ ଜିନିଷଟା ଲେଭେଲଟା ମେଣ୍ଟେନ୍ ହେଇକି ରହିଲେ ହିଁ ସବୁଠୁ ବେଷ୍ଟ।
ଆଚ୍ଛା, କଲର୍କୁ ନେଇ କେମିତି କ'ଣ ଦେଖନ୍ତି? କଳା କଲର୍?
ନାଇଁ, କଳା ଗୋରା ମୋତେ ମୋ ଆଖିଟା ମୋତେ ଲାଗେ କି ବହୁତ ସୁନ୍ଦର, ସେଥିପାଇଁ ମୋତେ କେବେ କେହି ଅସୁନ୍ଦର ଲାଗନ୍ତିନି। ଏଇଟା ଟ୍ରୁ, କାହିଁକି ନା ଆମେ ଦେଖୁ ଦେଖୁ ଜଣଙ୍କୁ ବାରି ଦେଉ, ଏ ହେ ଏମିତି କ'ଣ ଦେଖାହେଉଛି। ମୁଁ ବହୁତ ଜଣଙ୍କୁ ଦେଖିଛି, ଇଭେନ୍ ମୋତେ ବି କିଏ ବାରୁଥିବ ଏଠି ଦେଖିକି କ୍ୟାମେରା ସାମ୍ନାରେ, କିଏ ଜାଣିଲା। ତ ସେଥିପାଇଁ କିନ୍ତୁ ମୋ ଆଖିଟା ମୋତେ ଲାଗେ କି ମୋ ଦେଖିବାର ନଜରିଆଟା ଏତେ ସୁନ୍ଦର ଯେ ମୋତେ କେହି ବି ଆଜି ପର୍ଯ୍ୟନ୍ତ ଅସୁନ୍ଦର ଲାଗିନାହାନ୍ତି। ମୋତେ ସମସ୍ତଙ୍କ ଭିତରେ କିଛି ନା କିଛି ସ୍ପେଶାଲିଟି ନଜର ଆସେ ଆଉ ସମସ୍ତେ ହିଁ ସୁନ୍ଦର ଲାଗନ୍ତି।
କୁକି ତ ଏ ଲାଇନରେ ଆସିବାକୁ ଚାହୁଁନଥିଲେ, ଯଦିଓ ଆସିଲେ, ବଲିଉଡ ଯଦି ମାନେ ଅଫର ଆସେ, କେମିତି ତାକୁ ଆକ୍ସେପ୍ଟ କରିବ? କେବେ ବଲିଉଡ ପାଇଁ କି ଟ୍ରାଏ କରିନ?
ନାଇଁ, ଆଗରୁ କିଛିଟା ବେଙ୍ଗଲୀ ସିରିଏଲ୍ ଆସିଛି, ବଟ୍ ମୁଁ ଯେହେତୁ ଡାଡ଼ି, ମାମା, ମୁଁ, ଆମେ ତିନି ଜଣ ଫ୍ୟାମିଲି, ଆଉ କେହି ନାହାନ୍ତି, ତ ଡାଡ଼ିଙ୍କ ପାଇଁ କି ଡାଡ଼ିଙ୍କୁ ଦେଖିବା ପାଇଁ ହେଲେ ମମିଙ୍କୁ ତାଙ୍କ ପାଖରେ ରହିବା ପାଇଁ ପଡ଼ିବ। ଆଉ ମୋତେ ମୋ କ୍ୟାରିୟରରେ ଯଦି ଆଗକୁ ଯିବାର ଅଛି, ତ ମୋ ସହିତ ମୋ ମମି ନ ରହିଲେ ମୁଁ କିଛି କରିପାରିବିନି, ତ ମୋତେ ଗାଇଡ଼ କରିବା ପାଇଁ କେହି ନଥିବେ। ତ ସେଥିପାଇଁ କି ମୁଁ ଯାହା ବି ହେବା ପାଇଁ ଚାହିଁବି, ଆମ ଓଡ଼ିଶାରେ ହିଁ ହେବା ପାଇଁ ଚାହିଁବି। ଯଦି ମୋତେ ସେମିତି କେବେ ଫ୍ୟୁଚରରେ ଭଲ ଅଫର୍ ଆସିଲା ମୋ କାମ ଦେଖିକି, ତ ସେଇଟା ମୁଁ ବ୍ଲେସ୍ ଫିଲ୍ କରିବି, ଚାହିଁବି କାମ କରିବା ପାଇଁ। ହେଲେ ଆଗରୁ ସେ ମେଣ୍ଟାଲିଟି ମୋର ନଥିଲା କି ବାହାରେ ଯାଇକି କାମ କରିବାର, ଆଉ ସେତିକି ନିଜକୁ ଭାବୁ ବି ନଥିଲି ଯେ ମୁଁ ଗୋଟେ ବେଷ୍ଟ ପରଫର୍ମର ହିସାବରେ ଭାବୁନଥିଲି କି ଗୋଟେ କିଛି ମୋ ବାହାରୁ ଅଫର୍ ଆସିବ ବଲିଉଡ଼ରୁ।
ଆଚ୍ଛା, ଡ୍ୟାନ୍ସ ବି ତ ଶିଖିଛ?
ହଁ।
ତ ଯେମିତିକି ଜି ଟିଭି ହଉ, ଷ୍ଟାର ପ୍ଲସ୍ ହଉ, ସୋ ବିଭିନ୍ନ ପ୍ରକାର ସେ ରିଆଲିଟି ଶୋସ୍ କରୁଛନ୍ତି, ତ ସେଠି ଯାଇକି କେବେ ନିଜର ଡ୍ୟାନ୍ସର ପରଫର୍ମାନ୍ସ ଦେଖେଇକି ଦର୍ଶକଙ୍କୁ ସେଠି ଏଣ୍ଟରଟେନିଂ କରିବା, ଦର୍ଶକଙ୍କ ଭୋଟ ମାଗିବା, ଓଡ଼ିଶାରୁ ଆମ ଓଡ଼ିଆ ଝିଅ ଯିବ, ଓଡ଼ିଶା ପାଇଁ ଗର୍ବ, ତ ସେଇଟା କେବେ ଭାବିନା?
ଭାବିଥିଲି ଯେତେବେଳେ ମୁଁ ଡ୍ୟାନ୍ସ ଶିଖୁଥିଲି। ଏଇଟ୍ଥ ପର୍ଯ୍ୟନ୍ତ ମୁଁ ଡ୍ୟାନ୍ସ ଶିଖିଛି ଆଣ୍ଡ ସେଇ ଟାଇମ୍ରେ ମୁଁ ବହୁତ ଭଲ ଡ୍ୟାନ୍ସ କରୁଥିଲି। ସେଇ ଲେଭେଲରେ ଏବେ ମୁଁ ଡ୍ୟାନ୍ସ କରିପାରିବି ନାହିଁ, ସେଇ ଏନର୍ଜି ଦେଇକି ମୁଁ ଡ୍ୟାନ୍ସ କରିପାରିବିନି। ତ ସେତେବେଳେ ଭାବୁଥିଲି ଡିଆଇଡ଼ିକୁ ଆମେ ଫଲୋ କରୁ, ଆଉ ଗୋଟେ ବୁଗି ଉଗି ଆସୁଥିଲା ଶୋ, ତାକୁ ଆମେ ଫଲୋ କରୁ, କେମିତି ପରଫର୍ମର ମାନେ ଡାନ୍ସ କରୁଛନ୍ତି, ତାଙ୍କ ଷ୍ଟେପ୍କୁ ଆମେ କପି କରିବା ପାଇଁ ଚେଷ୍ଟା କରୁ। ତ ମୁଁ ଗୋଟେ ଅଡ଼ିସନ୍ରେ ବି ଯାଇଥିଲି, ବୁଗି ବୁଗି କମ୍ପିଟିସନ୍ରେ ବି ଯାଇଥିଲି। ତାର ହୁଏ ନା କି ସବୁ ଷ୍ଟେଟ୍ରେ ହୁଏ, ତ ଆମର ଓଡ଼ିଶାରେ ବି ହେଇଥିଲା, ମାନେ ଅଡ଼ିସନ୍ ହେଇଥିଲା। ମୁଁ ଅଡ଼ିସନ୍ରେ ପାର୍ଟିସିପେଟ୍ ବି କରିଥିଲି, ସିଲେକ୍ଟ ବି ହେଇଥିଲି। ତ ସେଇ ଟାଇମ୍ରେ ମୋର ଏତେ ବ୍ୟାଡ଼୍ ଲକ୍ ଥିଲା କି ଆମର ତାଜ ହୋଟେଲ ଯେଉଁଟା ତାର ବ୍ଲାଷ୍ଟ ହେଇଥିଲା। ତ ସେଇ ଟାଇମ୍ରେ ଆଉ ସେ ଅଡ଼ିସନ୍ର କିଛି ଭ୍ୟାଲ୍ୟୁ ହିଁ ନଥିଲା, ସବୁ କିଛି କ୍ୟାନସଲ୍। ତ ସେଥିପାଇଁ ଆଉ ତାପରେ କେବେ କିଛି ଟ୍ରାଏ କରିନି। ତାପରେ ଡ୍ୟାନ୍ସର ଅଭ୍ୟାସଟା ମୋର ପଳେଇଲା, ତାପରେ ମୁଁ ଏଇ ଲାଇନ୍ରେ ହିଁ ଆଗକୁ ବଢ଼ିଲି। ତ ଏମିତି ଏତେ ବି ବେଷ୍ଟ ଡ୍ୟାନ୍ସର ନୁହେଁ ଯେ ଗୋଟେ ସେଇ ଲେଭେଲରେ ଯାଇକି ଡ୍ୟାନ୍ସ କରିକି କିଛି ବି କରିପାରିବି।
ଆଚ୍ଛା କୁକି, ତମେ ଆକ୍ଟିଂ ଲାଇନରେ ଅଛ, ଯେତେବେଳେ ବିବାହ କରିବ, ସିନେମା କରିବ କି ନାହିଁ ସେଟା ମାନେ ସେଟା ତ ଠିକ୍ ନାହିଁ, କିନ୍ତୁ ଧର ଶାଶୁଘର ଲୋକ କହିବେ ନା ମୋ ବୋହୂ କ'ଣ ଆକ୍ଟିଂ କରିବ, ଲେଟ୍ ନାଇଟ୍ରେ ଆସିବ, ତ ତାକୁ କେମିତି କ'ଣ ମ୍ୟାନେଜ କରିବ? ଆଉ ଦର୍ଶକଙ୍କର ଏପଟେ ଡିମାଣ୍ଡ ଥିବ ଯେ ଆମର କୁକିଜ୍ ହିଁ ଦରକାର ଆଉ ସେଇ ହିରୋଇନ୍ ହେଲେ ହିଁ ଆମେ ସିନେମା ଦେଖିବୁ କି ସିରିଏଲ୍ ଦେଖିବୁ।
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏଇ ଯେଉଁ ଜିନିଷଟାକୁ କ୍ଲିଅର୍ କରିକି ଯିବି ଯେଉଁଠିକି ବି, ଯେଉଁ ଫ୍ୟାମିଲିକୁ ଯିବି। ମୁଁ ଜାଣିଛି ଏଇସବୁ ଜିନିଷ ପାଇଁ କେବେ ବି ବାହାଘରର ପରବର୍ତ୍ତୀ ମୁହୂର୍ତ୍ତ ଗୁଡ଼ାକ ସୁଖମୟ ହେଇନଥାଏ। ସବୁବେଳେ ଡିଷ୍ଟର୍ବାନ୍ସ ଲାଗି ରହେ ଏସବୁ ଭୁଲ ବୁଝାମଣା ପାଇଁ। ତ ସେଥିପାଇଁ ଯାହା ଯଦି ମୁଁ ମାଇଣ୍ଡ ସେଟଅପ୍ କରିଥିବି କି ମୁଁ ବାହାଘର ପରେ ବି କାମ କରିବି, ତାହେଲେ ଯେଉଁଠି ବି ବାହା ହେବି ସେମାନଙ୍କୁ କ୍ଲିଅର୍ କଟ୍ କହିଦେଇଥିବି କି ହଁ, ମୁଁ କାମ କରିବା ପାଇଁ ଚାହୁଁଛି। ଯଦି ସେମାନେ ପରମିସନ୍ ଦେଲେ ତ ଠିକ୍ ଅଛି, ନହେଲେ ବି ଠିକ୍ ଅଛି।
ନହେଲେ ବନ୍ଦ କରିଦେବ ଏ ଲାଇନ୍?
ହଁ, ଡେଫିନେଟଲି, କାହିଁକି ନା ମୁଁ ମୋ ଲାଇଫ୍ର ଗୋଟେ ଫେଜ୍କୁ ମୋ ହିସାବରେ ବଞ୍ଚିଲି। ଆଉ ଗୋଟେ ଝିଅର ଗୋଟେ ଲିମିଟେସନ୍ ଥାଏ ସବୁବେଳେ, ବଏଜ୍ମାନଙ୍କ ପାଇଁ ସେମିତି ନଥାଏ, କିନ୍ତୁ ଗୋଟେ ଝିଅର ଗୋଟେ ଲିମିଟେସନ୍ ଥାଏ। ଯଦି ସେ ସେତିକି ଭାଗ୍ୟବାନ ହେଇଥିବ, ତାହେଲେ ତା ଶାଶୁଘର ଆଲାଉ କଲେ ସେ କାମ କରିବ, କିନ୍ତୁ ଯଦି ସେ ତାଙ୍କ ଶାଶୁଘର ଲୋକ ଯଦି ଚାହୁଁନଥିବେ, ଦେନ୍ ସେ କାମ କରିବନି। ସେଇଟା ତାକୁ ହିଁ ବୁଝିବା ଦରକାର।
ଆଚ୍ଛା, ଯେତେବେଳେ କୁକିଜ୍ ଆପଣ ବାହାଘର ବେଳେ ତ ଗୋଟେ ସିନ୍ଦୁର ଲଗେଇବା ହୁଏ, ଯେତେବେଳେ ନର୍ମାଲି ଆପଣଙ୍କ ମୁଣ୍ଡରେ ସିନ୍ଦୁର ସୁଟିଂ ସେଟ୍ରେ ଲାଗେ, ସେତେବେଳେ ଫିଲ୍ କେମିତି ହୁଏ? ନା ନାଇଁ, ଆପଣ ଭାବନ୍ତି ଯେ ଏଇଟା ସୁଟିଂ, ସେମିତି କେବେ ଦେହକୁ ନେଇଯାଇନାହାନ୍ତି ଯେ ନାଇଁ ମୋର ସରିଗଲା?
ହଁ, ସେମିତି ହେଇଛି ମୋ ସହିତ। ଏବେ ଗୋଟେ ଫିଲ୍ମ ଚାଲୁଥିଲା କସ୍ତୁରୀ, ତ ସେଇ ଯେଉଁ କ୍ୟାରେକ୍ଟରଟା ବହୁତ ହି ହୋମଲି କ୍ୟାରେକ୍ଟର ଆଉ ବହୁତ ହି ଘରୋଇ ସ୍ତ୍ରୀ ଲୋକର କ୍ୟାରେକ୍ଟରଟା ଥିଲା। ତ ପୁରା ନୂଆ ନୂଆ ବାହା ହେଇଥିଲି, ଏତେ ଏତେ ଶଙ୍ଖା ପିନ୍ଧିଥିଲି, ସିନ୍ଦୁର ଲଗେଇଥିଲି। ତ ଅଚାନକ କ'ଣ ହେଲା ନା, ମୋତେ ଆମ ମେକଅପ୍ ଦାଦା କହିଲେ କି ପୁଣି ନେକ୍ସଟ ସିନ୍ରେ ମୁଁ ୱିଦାଉଟ୍ ମ୍ୟାରେଜ୍ର ଗେଟଅପ୍ଟା ଥିଲା, ପୁଣି ସିନ୍ଦୁର ପୋଛା ହେବାର ଥିଲା। ତ ମୋତେ ଆମ ମେକଅପ୍ ଦାଦା କହିଲେ କି ଆସ ଆସ କୁକି, ଆ ପର ସିନ୍ଟା ହେଉଛି ମେକଅପ୍ ଯେଉଁ ସିନ୍ଦୁର ରହିବନି, ତ ମୁଁ ଛଡ଼େଇଦେବି। ଏମିତି ହେଲା ବେଳକୁ ସେ ଜଷ୍ଟ ହାତଟା ନେଇଛନ୍ତି, ମୁଁ ଏମିତି ମୁଣ୍ଡଟା ପଛେଇଦେଲି। ତ ମୋତେ ଲାଗିଲା କି ସିନ୍ଦୁର ଲଗେଇଛି, ପୋଛିଦେବେ, ଏମିତି ଲାଗିଲା, ତ ଅଡ଼୍ ଲାଗିଲା। ତାପରେ ମୁଁ କହିଲି କିଏ ବି ପୋଛନ୍ତୁ, କାହିଁକିନା ଏଇଟା ତ ମୁଁ ବାହା ହେଇନି ଯେ ସିନ୍ଦୁର ପୋଛା ହେଲେ କିଛି ହେବ। କିନ୍ତୁ ହୁଏ। ଆଉ ମୋତେ ନା ସିନ୍ଦୁର, ଅଳତା, ଚୁଡ଼ି, ଏଇସବୁ ଜିନିଷ ମୋତେ ସଜେଇ ହେବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ମୋର ବହୁତ ପୁରୁଣା ଫଟୋ ଅଛି, ମୁଁ କେବେ ଯଦି ଛାଡ଼ିବି ଦେଖିବେ ଆପଣମାନେ। ସେତେବେଳେ ବି ଏମିତି ମୁଁ ଆକ୍ଟିଂ ନ କରୁଥିଲି, କିନ୍ତୁ ମୁଁ ସିନ୍ଦୁର, ଚୁଡ଼ି ଏମିତି ଲଗେଇକି ଘରେ ଏମିତି ବୋହୂ ବେଶ ହୁଏ, ଫଟୋ ଉଠାଏ। ତ ମୋତେ ବହୁତ ଭଲ ଲାଗେ। ମୋତେ ଲାଗେ କି ସେଇ ଗେଟଅପ୍ରେ ଝିଅମାନେ ବେଶୀ ସୁନ୍ଦର ଦେଖାଯାଆନ୍ତି।
କୁକି, ଟ୍ରୋଲକୁ କେମିତି ଦେଖନ୍ତି ଆଣ୍ଡ ରିମର୍ସ ଏସବୁକୁ କେମିତି କ'ଣ ଆକ୍ସେପ୍ଟ କରନ୍ତି? କାହିଁକିନା ଅଭିନେତ୍ରୀ ହିସାବରେ ଏସବୁ ତ ନେମ୍ ଫେମ୍ ମିଳିଲା ପରେ ପଛରୁ ଲୋକ ଥାଆନ୍ତି ତ ଏସବୁ କରିବା ପାଇଁ, ତ ତାକୁ କେମିତି ଦେଖ?
ମୁଁ ଯଦି ଭୁଲ ନଥିବି, ମୁଁ ଗୋଟେ କଥା କହିବି। ଆମେ ଯେଉଁମାନେ ନର୍ମାଲ, ମାନେ ନର୍ମାଲ ପିପଲ୍, ମାନେ ଯେଉଁମାନେ କି ଆର୍ଟିଷ୍ଟ ନୁହନ୍ତି, ସେମାନେ ବି ତାଙ୍କ ଲାଇଫ୍ରେ ବହୁତ ଗୁଡ଼ାଏ ଭୁଲ କରନ୍ତି। ତ ଭୁଲ କଲେ ସେମାନଙ୍କ ଭୁଲଟାକୁ କେହି ଦେଖିବା ପାଇଁ ନଥାନ୍ତି କି ତାଙ୍କୁ କେହି ଟ୍ରୋଲ୍ କରିବା ପାଇଁ ନଥାନ୍ତି। ଯେହେତୁ ଆମେ ସୋସିଆଲ ଫିଗର, ସେଥିପାଇଁ ଆମେ ନର୍ମାଲି କିଛି ବି କଲେ, ଯଦି ଆମ ଦ୍ୱାରା କିଛି ଭୁଲଭାଲ ହେଇ ବି ଯାଉଛି ଆମ ଅଜାଣତରେ, ସେଟାକୁ ଟ୍ରୋଲ୍ ବି କରୁଛନ୍ତି ଲୋକମାନେ। ଭାବନ୍ତି କି ସେ ଟ୍ରୋଲ୍ଟା କରିକି ତାଙ୍କୁ ମଜା ଲାଗେ ଆଉ ସେଥିରୁ ଫାଇଦା ହୁଏ ଆଣ୍ଡ ଲୋକମାନେ ଏଣ୍ଟରଟେନ୍ ହୁଅନ୍ତି ବି ଲୋକମାନେ ଏଣ୍ଟରଟେନ୍। କିନ୍ତୁ ମୋତେ ବି ଗୋଟେ ଟାଇମ୍ରେ କରାହେଇଥିଲା ଏମିତି ରିଲ୍ସକୁ ନେଇକି। କିଛି ବି ନଥିଲା ସେ ଭିଡ଼ିଓରେ, ନର୍ମାଲ୍ ମୁଁ ଏମିତି ଡାନ୍ସ କରୁଛି ଗୋଟେ ସଙ୍ଗରେ, ତାକୁ ହିଁ ନେଇକି ବହୁତ ଅଜୀବ ସା ଟ୍ରୋଲ୍ ହେଇଥିଲା। ତ ମୁଁ ଯେତେବେଳେ ଏଇସବୁ ମୋମେଣ୍ଟରେ ଭାଙ୍ଗି ପଡ଼ିଲି, ମୋତେ ଟିକେ ମୋ ଫ୍ରେଣ୍ଡସ୍ ମାନେ ବି ଏସବୁକୁ ମ୍ୟାନେଜ୍ କରିବା ପାଇଁ ହେଲ୍ପ କରିଥିଲେ। ତାପରେ ମୁଁ ଟିକେ ୟାକୁ ମାଇଣ୍ଡରୁ ହିଁ ହଟେଇଲି। ମୁଁ କହିଲି ଏସବୁ ନା ବହୁତ ହି କମ୍ ମୋମେଣ୍ଟ ପାଇଁକି ଆଣ୍ଡ ଏଇଟା ସମସ୍ତଙ୍କ ସହିତ ହୁଏନି। ଯେହେତୁ ଆମେ ଆର୍ଟିଷ୍ଟ, ତ ଆମର ଇଚ୍ ଆଣ୍ଡ ଏଭ୍ରି ଫଲ୍ଟକୁ ସେମାନେ ଦେଖିକି ଏମିତି ସବୁ ଟ୍ରୋଲ୍ କରନ୍ତି। ତ ସେଇଟା ସବୁଦିନ ପାଇଁ ନଥାଏ, ବାସ୍ ଗୋଟେ ଛୋଟ ଛୋଟ ମୋମେଣ୍ଟ ପାଇଁ। ଯଦି ତାଙ୍କୁ କରିକି ଏମିତି ଖୁସି ଲାଗୁଛି, ଦେନ୍ ସେଇଟା ଯେଉଁମାନେ ବି କରୁଛନ୍ତି ଦୟାକରି କରନ୍ତୁନି। ସେ ବିଲକୁଲ ଭଲ ଲାଗେନି କରିବା ପାଇଁ। ଯଦି କିଛି ବନେଇବା ପାଇଁ ଚାହୁଁଛନ୍ତି ନା, କିଛି ଭଲ ଜିନିଷ ଉପରେ ବନାନ୍ତୁ, ନା କି ତାଙ୍କୁ ଟ୍ରୋଲ୍ କରନ୍ତୁ।
କୁକି, ବିବାହ କଥା ଯେତେବେଳେ ଚାଲିଛି, ଗୋଟେ କଥାଟେ ପଚାରିବି। ଆଚ୍ଛା, ଆଜିକାଲି ଭାରି ଟ୍ରେଣ୍ଡରେ ଚାଲିନି କି ହିରୋଇନ୍ ମାନେ ବିବାହ କରୁଛନ୍ତି, ପୁଣି ଡିଭୋର୍ସ ଦେଉଛନ୍ତି, ପୁଣି ଆଉ ଥରେ ବିବାହ କରୁଛନ୍ତି। ତ ଆମେ ମାନେ ଦର୍ଶକ ମାନେ, ଖାସ କରି ତମକୁ ବି କୋଉ ଝିଅମାନେ ଫଲୋ କରୁଥିବେ, ତ ଏମିତି ବିଭିନ୍ନ ହିରୋଇନ୍ ମାନଙ୍କୁ ବି ଫଲୋ କରୁଛନ୍ତି, ରୋଲ୍ ମଡେଲ ଗୋଟେ ଭାବି ଦିଅନ୍ତି, ତାଙ୍କ ଜୀବନୀକୁ ନେଇକି ସେମାନେ ବି ସେଇ ଟାଇପ୍ର ସଜେଇ ହୁଅନ୍ତି, ସେ ଟାଇପ୍ର ବାସ୍, ତ ଏଇ ଟାଇପ୍ର ଟ୍ରେଣ୍ଡ ଧୀରେ ଧୀରେ ମାନେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ଠାରୁ ଧୀରେ ଧୀରେ ଆମ ଚାରିଆଡ଼େ ଏଇଟା ଚାଲିଛି।
ତାଙ୍କୁ follow କରନ୍ତି। ଚାଲିଛି।
କ'ଣ କହିବ ତାକୁ ନେଇକି? ଗୋଟେ ଆକ୍ଟ୍ରେସ୍ ହିସାବରେ ଆକୁ ଚେଞ୍ଜ କରିବ ନା ଯୋଉଟା ଚାଲିଛି ସେଇଟା ଠିକ୍ ଠାକ୍ ଚାଲିଛି?
ସେଇଟା ନା ସମସ୍ତ, ସେଇଟା I think personal ସମସ୍ତଙ୍କର। ତ ପର୍ସନାଲ୍ ଜିନିଷକୁ ଆମେ ତ ଚେଞ୍ଜ କରିପାରିବାନି। ଯଦି କେଉଁ ପର୍ସନ୍ ତା ହଜବେଣ୍ଡ ତାକୁ ଭଲ ଲାଗୁନି ବାହାଘର ପରେ କି ସେ ହଜବେଣ୍ଡ ଚାହୁଁନି ସେ ୱାଇଫ୍ ସହିତ ରହିବା ପାଇଁ, ତ ସେଇଟା ତାଙ୍କ ପର୍ସନାଲ୍ ଡିସିଜନ୍। ବାକି ମୋ ସହିତ କ'ଣ ହେବ, ମୁଁ ବାହାଘରଟାକୁ ବହୁତ ବଡ଼ ଜିନିଷ ବୋଲି ଭାବେ। ଭାବିଛି ଯେ ଯେବେ ବି ମ୍ୟାରେଜ୍ କରିବି, ମାଇଣ୍ଡ ସେଟଅପ୍ କରିକି, ସେବେ ସେ ଲାଇଫ୍ଟାକୁ ବହୁତ ହି ସ୍ୱିଟ୍ ୱେରେ ମୁଁ ପୁରା କରିବି କି ଆଗକୁ ବଢ଼େଇବି। ତ ସେମିତି ନାହିଁ, ମୋତେ ଆକ୍ଚୁଆଲି ଏଇଟା ଭଲ ଲାଗେନି। ମୁଁ ଜାଣିବା ହିସାବରେ ତୁମେ ସେ ପର୍ସନକୁ ଜାଣିଥିବ, ଚିହ୍ନିଥିବ, ତାକୁ କିଛି ତ ଷ୍ଟଡି କରିଥିବ, ତାପରେ ତ ଯାଇ ତାକୁ ମ୍ୟାରେଜ୍ କରିଥିବ ନା। ତ ଆରେଞ୍ଜ ମ୍ୟାରେଜ୍ କେସ୍ରେ ଅଲଗା, ବଟ୍ ଲଭ୍ ମ୍ୟାରେଜ୍ ହେଲେ ଯଦି ପରସ୍ପର ଭିତରେ ବୁଝାମଣା ଠିକ୍ ରହୁନି, ସେଠି ବି ରହି ବି ହୁଏନି, ସେଇଟା ବି ଠିକ୍ କଥା। କେତେ ଦିନ ଏମିତି ଡିଷ୍ଟର୍ବ ହେଇକି ଦୁଇ ଜଣ ରହିବେ? ତ ସେଇଟା ସମସ୍ତଙ୍କ ଉପରେ ଡିପେଣ୍ଡ କରେ ଯେ ଆମେ ଆଗକୁ ଆମର ରିଲେସନସିପ୍ଟାକୁ ଆଗକୁ ନେବୁ ୟା ଫିର୍ ସେଇଠି ଅଟକେଇ ଦେବୁ।
ଆଚ୍ଛା, ପୁରୁଣା ଯେତିକି ଭିଲିଆନ ଥିଲେ, ତାଙ୍କର ସବୁ ଗୋଟେ ଗୋଟେ ଡାଇଲଗ୍ ଥାଏ, ମହାରାଣୀ ଚକମାଚୋର ହେଇଗଲା କି ରଣିଆ ପୁଅ ମାଣିଆ ଆସି, ଗୋଟେ ଗୋଟେ ଡାଇଲଗ୍, ମାନେ ଉଲ୍ଟି ଯାଆନ୍ତି ହିରୋଇନ୍ ମାନେ ଦେଖିଲେ। ସେ ଠିଆ ହେଇଗଲା ପରେ ସେ ଡାଇଲଗ୍ ନ ଶୁଣି ଖାଲି ଦେଖିକି ଓଲଟି ପଡ଼ନ୍ତି। ଆଚ୍ଛା, ସେତେବେଳର ଭିଲିଆନ ଆଉ ଏବେଳର ଭିଲିଆନରେ କ'ଣ ଆପଣ ଡିଫରେନ୍ସ ଦେଖନ୍ତି?
ଏବେ କିଏ ମାନେ ମୋତେ ସେମିତି ମୁଁ ଆଗରୁ ବହୁତ ଓଡ଼ିଆ ମୁଭି ଦେଖୁଥିଲି, ବହୁତ ସବୁଗୁଡ଼ା, କାହିଁକିନା ଏମିତିରେ ଟିଭିରେ ସବୁବେଳେ ଦିଏ, ମୁଁ ଘରେ ସମସ୍ତେ ଦେଖନ୍ତି, ତ ମୁଁ ବି ଦେଖେ, ମଜା ଲାଗେ। ସେତେବେଳେ ହିନ୍ଦୀ, ଇଂଲିଶ ଏସବୁ କିଛି ବି ଦେଖୁନଥିଲି, ଖାଲି ଓଡ଼ିଆ ହିଁ ଦେଖୁଥିଲି। ତ ମୋତେ ସେ ତାଙ୍କର ଯେଉଁ ଚାର୍ମ ଥିଲା, ତାଙ୍କର ଯେଉଁ ତାଙ୍କୁ ଦେଖିଲେ ହିଁ ମୋତେ ବହୁତ ଡର ଲାଗେ। ଯେମିତିକି ରାଇମୋହନ ସାର୍, ହର ପଟ୍ଟନାୟକ ସାର୍, ତାଙ୍କୁ ରିଆଲିଟିରେ ବି ମୁଁ ଦେଖିଲେ ବି ପୁରା ଏମିତି ଥରେ। ମୁଁ ତ ବହୁତ ଛୋଟ ଥିଲି ସେ ଟାଇମ୍ରେ। ଯେଉଁ ଯେଉଁ ବି ଗୋଟେ ଗୋଟେ ଆୱାର୍ଡ଼ ଫଙ୍କସନ୍କୁ ମୁଁ ଯାଇଛି, ଦେଖିକି ବହୁତ ଡର ଲାଗିଛି ମୋତେ। ତ ଏବେ ମୋତେ କାହିଁ ସେଇ ଲେଭେଲର କିଛି ଲାଗିନି, ସେଇ ଯେଉଁ ଡରାବନା, ମାନେ ଦେଖିକି ଡର ଲାଗିବ। ମାନେ ସେ ତ ଆକ୍ଟିଂ କରୁଛନ୍ତି, ବଟ୍ ଏମିତି ଥିଲେ ରାଇମୋହନ ସାର୍ ଥିଲେ, ଯିଏକି ମୋତେ ତାଙ୍କୁ ଦେଖିକି ଡର ଲାଗିଲା। ବଟ୍ ଆମେ ଗୋଟେ କ୍ରିକେଟ୍ ମ୍ୟାଚ୍ରେ ସେ ମୋତେ ଦେଖିକି ଏମିତି ହଗ୍ କରିଦେଇଥିଲେ କି ବହୁତ ଭଲ କରୁଛୁ ଆଉ ଆଗକୁ ବଢ଼, ଏମିତି କହିଥିଲେ। ସେଇଟା ହିଁ ମୋର ତାଙ୍କ ସହିତ ଫର୍ଷ୍ଟ ଆଣ୍ଡ ଲାଷ୍ଟ ଦେଖା ଥିଲା। ତାପରେ ସେ ଚାଲିଗଲେ। ତ ସେ ବି ଗୋଟେ ଲେଜେଣ୍ଡ ଆକ୍ଟର ଥିଲେ, ସେ ବି ଚାଲିଗଲେ, ତ ଭଲ ଲାଗିଲାନି। ଏବେ ତାଙ୍କ ଭଳିଆ ଆର୍ଟିଷ୍ଟ ଆସିବା, ତାଙ୍କ ଜାଗା ନେବା, ଏସବୁ ସ୍ୱପ୍ନ।
ଆଚ୍ଛା, ଗୋଟେ ଗୋଟେ ଡାଇଲଗ୍ କହିପାରିବେ ହର ପଟ୍ଟନାୟକର ଯେମିତି ଥିଲା ଗୋଟେ?
ଆଚ୍ଛା, ଆମେ ପୁଅମାନଙ୍କ ଡାଇଲଗ ପଚାରୁନୁ, ଯୋଉ ଲେଡି ଭିଲିଆନ ମାନେ ସବୁ ଥାଆନ୍ତି।
ମୁଁ କିଛି ମାନେ କହିପାରିବିନି, ମାନେ କ'ଣ ତାଙ୍କର ସେଇ ଟାଇମ୍ର ଡାୟଲଗ୍।
ସ୍ନିଗ୍ଧା।
ସ୍ନିଗ୍ଧା ଅପା।
ହଁ, ତାଙ୍କ ଡାଇଲଗ।
ଏ ଯୋଉ ମୁହଁ ଫୁଲେଇକି ଅଣ୍ଟାରେ ଖୁସିକି।
ଖୁସିକି।
ସେ ସବୁ ମାନେ କ'ଣ କଜିଆ ଖୁରୁଣୀ ଟାଇପ୍ର ଟିକେ।
ପଞ୍ଜୁର ଭିତରେ।
ହଁ, ସେଇ ଟାଇମ୍ରେ ଦେଖିକି ମଜା ଲାଗେ, ବଟ୍ ଏମିତି ପର୍ଟିକୁଲାର କିଛି ହାଁ?
ଝଗଡ଼ା କଲ ଆଜି? ଅଡିଏନ୍ସଙ୍କ ସହିତ ଝଗଡ଼ା କର ଭ୍ୟୁଜ ପାଇଁ।
କ'ଣ କହିବି? ନାଇଁ, ମୁଁ ଝଗଡ଼ା କରିବିନି, କାହିଁକିନା ମୁଁ ଝଗଡ଼ାଲୁ ନୁହେଁ। ମୁଁ
ଗୋଟେ ତମକୁ ଏମିତି ମୋମେଣ୍ଟଟେ ଦେଲୁ ଆମେ, ତମେ ଝଗଡ଼ା କରିବ ଅଡିଏନ୍ସଙ୍କ ସହିତ।
ତାପରେ ସମସ୍ତେ ମୋତେ ଗାଳି ଦେବେ। ଯେତିକି ବି ଭଲ ପାଉଛନ୍ତି, ସେତିକି ଆଉ ଭଲ ପାଇବେନି, ସତ ଏଇଟା।
ଆଗରୁ କହିଦିଅ, ମୁଁ ଝଗଡ଼ା କରୁଛି, କିନ୍ତୁ ମତେ ଗାଳି କରିବନି।
ନାଇଁ, ମୁଁ ବହୁତ ହି ସ୍ୱିଟ୍, ମୁଁ ବହୁତ ହି ଲଭେବଲ୍ ମୁଁ।
ସୁଇଟଲି ଝଗଡ଼ାଟା କର।
ଆଚ୍ଛା, ଠିକ୍ ଅଛି, ଆପଣ ଭାବିଦିଅନ୍ତୁ ଯେ ସେମାନେ ଆପଣଙ୍କୁ ଭଲ ପାଉଛନ୍ତି। ଆପଣ ତାଙ୍କୁ ଅଭିମାନରେ କହିବେ, ଯେମିତି ଗୋଟେ ପ୍ରେମିକକୁ କୁହନ୍ତି।
ଶୁଣନ୍ତୁ ନା, ମୁଁ ଯେଉଁ ସେ ପୋଷ୍ଟଟା କରିଥିଲି, I don't know ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା ତ ଠିକ୍ ଅଛି, ଲାଇକ୍ ଦେଇଦେବେ। ଯଦି ଖରାପ ଲାଗୁଛି ତାହେଲେ ନ ଦେଖନ୍ତୁ ନା। କମେଣ୍ଟ କାହିଁ ଦେଉଛନ୍ତି? ଏମିତି ବ୍ୟାଡ଼୍ କମେଣ୍ଟ କାହିଁ କରୁଛନ୍ତି? ଦେଖିକି ମୋତେ କାନ୍ଦ ଲାଗୁଛି, ମୁଁ ଖରାପ ଭାବୁଛି। ଆପଣ ତ ଆପଣଙ୍କ ମୁହଁ ଦେଖାଯାଉ ନା, ଆଜି ହାବୁଡ଼ରେ ପଡ଼ିଛନ୍ତି, ଛାଡ଼ିବିନି ମୁଁ ଆଜି ଆପଣଙ୍କୁ, କଲର୍ ଧରିଦେବି ସତରେ ମୁଁ। ଯଦି ମୋ ହାବୁଡ଼ରେ କିଏ ଗୋଟେ ସେମିତି ପଡ଼ନ୍ତି ନା, ମାରାଣ ପୁରା ଚକମାଚୁର କରିଦେବି। ନାଇଁ, ସେମିତି ନାଇଁ, ମଜାକ କରୁଥିଲି।
Just ଏଇଟା ଗୋଟେ ଫନ୍ ମୋମେଣ୍ଟ।
ଫନ୍ ମୋମେଣ୍ଟ ଥିଲା ବାସ୍। ସମସ୍ତଙ୍କ ଲଭ୍ ଥାଉ, ବ୍ଲେସିଂସ୍ ଥାଉ।
ସମସ୍ତଙ୍କ ହାର୍ଟରେ ରହିବାକୁ
ବାସ୍।
ଆଉ ମଣିଷ
ସେଟା କହିବେ।
ସମସ୍ତଙ୍କୁ ମୁଁ ହାର୍ଟରେ ହିଁ ରହିବା ପାଇଁ ଚାହେଁ। ଦିମାଗରେ ନ ରୁହେ ପଛେ, କିନ୍ତୁ ହାର୍ଟରେ ସବୁବେଳେ ଥାଏ।
ଆଚ୍ଛା, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣ ଯଦି କୁକିଜ୍ ମାଗନ୍ତି, ଆପଣ ତାଙ୍କୁ ଦେଇପାରିବେ? ପାଖରେ ରଖନ୍ତି କୁକିଜ୍?
ହଁ, ରଖେ।
ରେଡ଼ି ରୁହନ୍ତି?
ନାଇଁ, ମୁଁ ଆମ ସେଟ୍କୁ ବି ବହୁତ ସାରା ଖାଇବା ନେଇକି ଯାଇଥାଏ, ଛୋଟ ମୋଟ ଜିନିଷ, କାହିଁକିନା ସବୁବେଳେ ମୋ ପାଟି ଚାଲେ। ଏନି ଟାଇମ୍ କିଛି ନା କିଛି ଗୋଟେ ଖାଉଥିବି, ନହେଲେ ପ୍ରଡକ୍ସନ୍ ଭାଇଙ୍କୁ କହିବି, ଭାଇ ଏଇଟା ଆଣ, ସେଇଟା ଆଣ, ପାଖରେ କ'ଣ ଅଛି ଆଗ ଦେଖିଦିଏ, ଆଖି ବୁଲେଇ ଦିଏ, କେଉଁଠି କ'ଣ ଭଲ ଭଲ ଖାଇବା ଜିନିଷ ଅଛି ଦେଖିଦିଏ। କିନ୍ତୁ ମୋ ଆଇସ୍ ବକ୍ସରେ ପୁରା ଫୁଲ୍ ଖାଇବା ଥିବ।
ଆଣ୍ଡ ମୁଁ ଖାଇଲା ମାନେ ମୋ ପାଖରେ ଯିଏ ବି ଥିବ, ଆମେ ସବୁ ମିଶିକି ଖାଉ। କୁକିଜ୍ ବହୁତ କମ୍ ଥାଏ, କିନ୍ତୁ ଡ୍ରାଏ ଫ୍ରୁଟ୍ସର ବହୁତ ଭେରାଇଟି ଥାଏ। ଆଉ ଘରୁ ସମଟାଇମ୍ସ ଖାଇବା ନେଇକି ଗଲେ ବି ଆମେ ସେୟାର କରୁ। ତ ଏସବୁ ହୁଏ।
ଆଚ୍ଛା, ପୁରୁଣା ହିରୋ ଭିତରେ କିଏ ଆପଣଙ୍କ ଫେଭରେଟ୍? ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ବିଜୟ ମହାନ୍ତି?
ମିହିର ସାର୍, ମିହିର ସାର୍ ଆଉ ସିଦ୍ଧାନ୍ତ ସାର୍।
ହିରୋଇନ୍?
ରଚନା ବାନାର୍ଜୀ ଆଣ୍ଡ ଅନୁ ଚୌଧୁରୀ।
ଆଉ ଆହୁରି ପୁରୁଣା ଯଦି ଟିକେ ଦେଖିବା।
ଆଉ ପୁରୁଣା ଅପରାଜିତା ମ୍ୟାମ୍, ମହେଶ୍ୱତା ମ୍ୟାମ୍, ସେମାନେ।
ଆଚ୍ଛା, ଗୋଟେ ଗୀତ ଆପଣଙ୍କର ଷ୍ଟାର୍ଟ ଯେଉଁ ତୁମ ବିନା ଥିଲା ଗୋଟେ ଗୀତ। ତୋ ବିନା ସେଟା କଣ ଥିଲା? ହଁ, ତୋର ନେନା।
ତୋର ନେନା ନେନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା।
ଆଚ୍ଛା, ଏଇ ଗୀତରେ ଅନେକ କମେଣ୍ଟ କରିଛନ୍ତି ଯେ ଗୋଟେ ଗୀତ ମାଧ୍ୟମରେ ଆମକୁ ଫିଲ୍ମ ଦେଖିବାକୁ ମିଳିଲା।
ହଁ, ଆକ୍ଚୁଆଲି ମୁଁ ବି ଜାଣିନଥିଲି ଯେ ଏତେ ଲମ୍ବା ଷ୍ଟୋରି ଅଛି। ଗୋଟେ ସର୍ଟ ମୁଭି ମୁଁ ଯେତେବେଳେ ଦେଖିଲି, ମୁଁ କହିଲି କ'ଣ ସରୁନି? କାରଣ ଫାଇଟିଂ ୱାଇଟିଂ ଯେଉଁ ହେଇଥିଲା, ସେ ସିନ୍ ବେଳେ ମୁଁ ନଥିଲି ପ୍ରେଜେଣ୍ଟ। ତ ମୁଁ ମୋ ପାର୍ଟ ତିକ ସାରିକି ପଳେଇ ଆସିଲି। ତାପରେ ସେସବୁ ହେଇଥିଲା। ବାକି କିନ୍ତୁ ଯାହା ବି ହେଇଥିଲା, ବହୁତ ଭଲ ହେଇଥିଲା। ମୋର ସେ ସଙ୍ଗ୍ ବହୁତ ଫେଭରେଟ୍। ମୋତେ ବହୁତ ପ୍ରେଜ୍ ବି କରିଛନ୍ତି ସେ ସଙ୍ଗ୍ ପାଇଁ। ବହୁତ ଭଲ ଲାଗିଥିଲା ସେ ସଙ୍ଗ୍। ପର୍ସନାଲି ମୋତେ ବହୁତ ଭଲ ଲାଗିଥିଲା।
ଆଚ୍ଛା, ପଶୁ ପକ୍ଷୀଙ୍କ ଭିତରେ କିଏ ଭଲ ଲାଗନ୍ତି ଆପଣଙ୍କୁ?
ସମସ୍ତେ। ଖାଲି ବାଘ, ସିଂହ, ହାତୀ ଏମାନଙ୍କୁ ଦେଖିଲେ ଡର ଲାଗେ। ନହେଲେ ଆଉ ଯେଉଁ ସବୁ ଛୋଟ ଛୋଟ ଜିନିଷ ଦେଖିଲେ ମୋତେ, ଯେମିତି ଠେକୁଆ ହଉ କି କେମିତି ଛୋଟ ଛୋଟ ପପି ମାନେ ହୁଅନ୍ତୁ, ପକ୍ଷୀମାନଙ୍କ ଭିତରେ ତ ସମସ୍ତେ ବହୁତ ଭଲ ଲାଗନ୍ତି। ମାନେ ସମସ୍ତଙ୍କର ଭଗବାନ କେମିତି ତାଙ୍କୁ ସୃଷ୍ଟି କରିଛନ୍ତି, ମୁଁ ଖାଲି ତାଙ୍କୁ ଅନେଇକି ସେଇଆ ଭାବେ। ତାଙ୍କର ଯେଉଁ ବଡ଼ିର ଯେଉଁ କଲର୍ ଥିବ, ସେ ଏମିତି ଏମିତି ଯେଉଁ ଅନଉଥିବେ ସେମାନେ, ବହୁତ କ୍ୟୁଟ୍ ଲାଗନ୍ତି ଆଣ୍ଡ ଧରିବା ପାଇଁ ଇଚ୍ଛା ହୁଏ। ମୁଁ ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓରେ କବୁତର ଧରିଥିଲି, ତ ପୁରା ହ୍ୱାଇଟ୍ କଲର୍ର ଥିଲା, ବହୁତ ସୁନ୍ଦର ଦେଖିବା ପାଇଁ ଥିଲା। ଇଚ୍ଛା ଥିଲା ଆଣିପାରିବି, କିନ୍ତୁ ଆଣିପାରିଲିନି, ଯେହେତୁ କୋରାପୁଟରେ ସୁଟ୍ ଥିଲା, ଏତେ ବାଟ ଆଣିପାରିଲିନି। ବହୁତ ସମସ୍ତେ।
ସାପ ଭଲ ଲାଗନ୍ତି ନା ନାଇଁ?
ନାହିଁ, ମୁଁ ଯେତେବେଳେ ଆମେ ଛୋଟବେଳେ, ମନେ ଅଛି, ଯେତେବେଳେ ସାପ ନାଁ କୁହାଯାଏ, ସେତେବେଳେ ଆସ୍ତିକ ଆସ୍ତି ଗଡ଼ଗଡ଼, ଆସ୍ତିକ ଆସ୍ତି ଗଡ଼ଗଡ଼, ଆସ୍ତିକ ଆସ୍ତି ଗଡ଼ଗଡ଼ ତିନି ଥର କୁହାଯାଏ, କାଳେ ସାପ ପଳେଇ ଆସିବ ବୋଲି। ତ ନାଇଁ, ଭଲ ଲାଗନ୍ତି କ'ଣ, ଠାକୁରଙ୍କ ପାଖରେ ହିଁ ଶୋଭା ପାଆନ୍ତି। ଆଉ ବାହାରେ କେଉଁଠି ଦେଖିଦେଲେ ବହୁତ ଡର ଲାଗେ, ବହୁତ।
ନାଗିନ ହବା ପାଇଁ କି ନାଗିନ ଚରିତ୍ରରେ ଆସିବା ପାଇଁ କେବେ ଇଚ୍ଛା ନାହିଁ?
ମୋ ଡାଡ଼ିଙ୍କର ଯେହେତୁ ଫେଭରେଟ୍ ହେଉଛି ନାଗିନା ଫିଲ୍ମ, ଯେଉଁ ଶ୍ରୀଦେବୀଙ୍କର, ତ ତାଙ୍କର ବହୁତ ଇଚ୍ଛା ଅଛି ମୁଁ ଗୋଟେ ସେମିତି କ୍ୟାରେକ୍ଟର କରେ, ସେଇଭଳିଆ ଅନ୍ଦାଜରେ, ଗେଟଅପ୍ରେ, ଆଉ ସେ ଲୁକ୍, ତାଙ୍କର ଯେଉଁ ଡାନ୍ସ ମୁଭ୍ସ। ଡାଡ଼ି ଏପର୍ଯ୍ୟନ୍ତ ବି ବହୁତ ଭଲ ପାଆନ୍ତି ସେ ମୁଭି ଦେଖିବା ପାଇଁ। ମୋତେ ବି ବହୁତ ଥର କୁହନ୍ତି ସେଟା ଲଗା ଲଗା। ମୁଁ ତ ଦେଖିଲିଣି, 5-6 ଥର ଦେଖିଲିଣି, ଆଉ କେତେ ଥର ଦେଖିବି? ତ ମୋତେ I think ସେ କ୍ୟାରେକ୍ଟର ଯେବେ ବି ମିଳିବ, ମୁଁ କରିବା ପାଇଁ ଚେଷ୍ଟା କରିବି।
ଆଚ୍ଛା, କୁକିଜ୍ଙ୍କର ବହୁତ ମ୍ୟୁଜିକାଲ ହିଟ୍ ଫିଲ୍ମ ଯାହା ହେଇଥାଉ, କିନ୍ତୁ ମ୍ୟୁଜିକ୍ରେ ଆପଣଙ୍କ ଛାପଟା ରହିଥାଏ। ଯଦି ଆମେ ଦେଖିବା ଆସ୍ତିକ ନାସ୍ତିକ, ତାର ସବୁ ଗୀତ ସୁପରହିଟ୍ ହେଇଥିଲା।
ହଁ ହଁ
ଆଉ ଅନେକ ଗୀତ ଏମିତି ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଅଛି। ଆପଣ ଜାଣିପାରନ୍ତି ସେ ଗୀତଟା ହିଟ୍ ହେବ ସେଥିପାଇଁ ଯାଆନ୍ତି, ନା ନାଇଁ ଆପଣ ଯାଆନ୍ତି ବୋଲି ହିଟ୍ ହେଇଯାଏ?
ନାଇଁ, ଗୋଟେ ଗୋଟେ ନାଇଁ, ମୁଁ ଯାଏ ବୋଲି କେବେ ବି ହିଟ୍ ହୁଏନି, ସେମିତି କିଛି ନାହିଁ। ସବୁ ଗୁଡ଼ାକ ମିଶିକି ଗୋଟେ ସଙ୍ଗଟେ ଭଲ ହୁଏ। ଗୀତ ବହୁତ ବଢ଼ିଆ ଥିବ, ଗୋଟେ ଗୋଟେ ମ୍ୟୁଜିକ୍ ଏତେ ସୁନ୍ଦର ହେଇଥାଏ, ସେ ଲେଖା ଏତେ ସୁନ୍ଦର ହେଇଥାଏ, ତ ତା ଦେହରେ ଯଦି କିଏ ବି ଜଣେ ମୋ ଜାଗାରେ ବି କେଉଁ ବି ଭଲ ଆର୍ଟିଷ୍ଟ ଗୋଟେ ପରଫର୍ମ କରିଦିଏ ନା, ଚାରି ଚାନ୍ଦ ଲାଗିଯାଏ। ତ ସେଇଥିପାଇଁ ହିଁ ଗୀତଟା ଓଭରଅଲ୍ ଜିନିଷରେ ଭଲ ଲାଗେ, ନା କି
ସବୁ ଗୀତ ହିଟ୍ ଆପଣଙ୍କର କାହିଁକି?
ନାଇଁ, ଆଗ ଅପେକ୍ଷା କହିବାକୁ ଗଲେ ଏବେ ଭିଉଅର୍ସ ମାନଙ୍କର ଦେଖିବା, ଏବେ ଖାଲି ଆମକୁ ଯେଉଁଟା ସବୁ ମାନେ ରିଲ୍ସରେ ହିଟ୍ ହେଉଛି ଯେଉଁ ସଙ୍ଗ୍, ସେଇଗୁଡ଼ା ହିଁ ଭିଉଅର୍ସ ମାନେ ଦେଖୁଛନ୍ତି ଆଣ୍ଡ ବେଶୀ ଭ୍ୟୁଜ୍ ଯାଉଛି। ବାକି ଗୁଡ଼ାକ ଏତେ ବି ଯାଉନି ଆଗ ଭଳିଆ ଯେମିତି ଯାଉଥିଲା। ଜଷ୍ଟ ଲାଇକ୍ ମୋର ଟିକେ ଟିକେ ବର୍ଷା ହେଲା ସଙ୍ଗଟା ୱାନ୍ ଡେରେ 1 ମିଲିୟନ୍ ଯାଇଥିଲା, ତ ମୁଁ ସେଇଟା ବହୁତ ଖୁସି ହେଇଯାଇଥିଲି। ତ ଏବେ ସେଇଭଳିଆ ଲେଭେଲର ଲୋକ ଦେଖୁନାହାନ୍ତି, କାହିଁକିନା ଆମର ଏଠି ମ୍ୟୁଜିକ୍ ଭିଡ଼ିଓଜ୍ ବହୁତ ଗୁଡ଼ାଏ ହେଉଛି। ତ ସେଥିପାଇଁ ଲୋକଙ୍କର ସଂଖ୍ୟା ମାନେ ଯେତିକି ଦେଖୁଥିଲେ, ସେ ସବୁଗୁଡ଼ା ଦେଖିବା ପାଇଁ ଥୋଡ଼ି ନା ଟାଇମ୍ ପାଇବେ। ଯେଉଁଟା ତାଙ୍କ ନଜରକୁ ଆସୁଛି, ଯେଉଁଟା ଭଲ ଲାଗୁଛି, ଦେଖୁଛନ୍ତି।
ଏବେ ଆମର ଜଣେ ଶହୀଦ ହେଇଯାଇଛନ୍ତି, ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳ, ତାକୁ ନେଇ କିଛି କହିଦିଅନ୍ତୁ, ଆମେ ଏଣ୍ଡ ଅପ୍ କରିବୁ।
ଦେଖନ୍ତୁ, ମୁଁ ନା ଯେତେବେଳେ ବି କିଛି ଗୋଟେ, ମୁଁ ଜାଣିନି ମୁଁ ଆମ ଦେଶ ପାଇଁ କ'ଣ କରିପାରିବି, ଯେ କେବେ ଯଦି ବି ମୋତେ ଜୀବନ ଦେବା ପାଇଁ ପଡ଼େ, ମୁଁ ପଛେଇବିନି। କିନ୍ତୁ ତାଙ୍କୁ, ତାଙ୍କ ଫ୍ୟାମିଲିକୁ ସପୋର୍ଟ ମିଳୁ ବାସ୍। ସିଏ ତ ଆଉ ଫେରି ଆସିବେନି, କିନ୍ତୁ ତାଙ୍କ ଫ୍ୟାମିଲିକୁ ସେତିକି ସତ୍ସାହସ ଦିଅନ୍ତୁ ଭଗବାନ, କିଏ ଜଣେ ସପୋର୍ଟ କରନ୍ତୁ। ଯଦି ଆମ ଦ୍ୱାରା କିଛି ବି ତାଙ୍କୁ ସପୋର୍ଟ ମିଳିପାରିବ, ତାଙ୍କ ମାଆଙ୍କୁ ଆଉ ସେ ପୁଅ ଫେରି ପାଇବେନି ସିଏ, କି ତାଙ୍କ ସ୍ତ୍ରୀ ଆଉ ତାଙ୍କ ସ୍ୱାମୀ ପାଇପାରିବେନି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ସିଏ କିଛି ନ ଭାବିକି, ନିଜ ଫ୍ୟାମିଲି କଥା, ନିଜ କଥା, ନିଜ ଛୁଆ ପିଲା କଥା ଭାବିକି, କିଛି ବି ନ ଭାବିକି ଆମ ଦେଶ ପାଇଁ ଶହୀଦ ହେଇଛନ୍ତି। ସେଇଟା ସବୁଠୁ ବଡ଼ କଥା। ତାଙ୍କୁ ଦିଲ ସେ ସଲାମ। ତ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ବାସ୍। କେବେ ଯଦି ଆମକୁ ବି ସ୍କୋପ୍ ମିଳିବ ଆମ ଦେଶ ପାଇଁ କିଛି କରିବା ପାଇଁ, ଆମେ ପଛଘୁଞ୍ଚା ଦେବା କଥା ନୁହେଁ।